ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶକାରିଣୀ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ନୃସିଂହ ଜୟ ନୃସିଂହ ଜୟ ଜୟ ନୃସିଂହ ପ୍ରହ୍ଲାଦେଶ ଜୟ ପଦ୍ମମୁଖ ପଦ୍ମା ଭୃଙ୍ଗ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ ହିରଣ୍ୟକଶିପୋର୍ବକ୍ଷ ଶିଲାଣ୍ଟକ ନଖାଳୟେ। ଇତୋ ନୃସିଂହ ପରତୋ ନୃସିଂହ ଯତ ଯତ ଯାମି ତତୋ ନୃସିଂହ ବହିର୍ନୃସିଂହ ହୃଦये ନୃସିଂହ ନୃସିଂହମାଦିं ଶରଣं ପ୍ରପଦ୍ୟେ। ଇତୋ ନୃସିଂହ ପରତୋ ନୃସିଂହ ଯତ ଯତ ଯାମି ତତୋ ନୃସିଂହ ବହିର୍ନୃସିଂହ ହୃଦये ନୃସିଂହ ନୃସିଂହମାଦିं ଶରଣं ପ୍ରପଦ୍ୟେ। ତବ କର କମଳ ବରେ ନଖಂ ଅଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖಂ ଅଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ଜୟ ନୃସିଂହ ଦେବ ଜୟ ନୃସିଂହ ଦେବ ଜୟ ନୃସିଂହ ଦେବ ଜୟ ନୃସିଂହ ଦେବ ଜୟ ପ୍ରହ୍ଲାଦ ମହାରାଜ ପ୍ରହ୍ଲାଦ ମହାରାଜ ପ୍ରହ୍ଲାଦ ମହାରାଜ ଜୟ ପ୍ରହ୍ଲାଦ ମହାରାଜ। ଜୟ ଲକ୍ଷ୍ମୀ ନରସିଂହ ଜୟ ଲକ୍ଷ୍ମୀ ନରସିଂହ ଜୟ ଲକ୍ଷ୍ମୀ ନରସିଂହ ଜୟ ଲକ୍ଷ୍ମୀ ନରସିଂହ ଜୟ ନର ହରି ନର ହରି ନର ହରି ଜୟ ନର ହରି। ହରି ବୋଲ ହରି ବୋଲ ହରି ବୋଲ ଜୟ ନର ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଗୌର ନିତାଇ ଜୟ ଗୌର ନିତାଇ ଜୟ ଗୌର ନିତାଇ ଜୟ ଗୌର ନିତାଇ ଜୟ ଜୟ ପ୍ରଭୁପାଦ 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 ଜୟ ଜୟ ପ୍ରଭୁପାଦ ଜୟ ଜୟ ଗୁରୁଦେବ ପ୍ରଭୁପାଦ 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 ଜୟ ଜୟ ଗୁରୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ। ଆମର ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆରମ୍ଭ କରିବା ଆମର ଆଜିର ପଞ୍ଚମ ଅଧ୍ୟାୟ କାର୍ଯ୍ୟକ୍ରମ, ଯାହା କର୍ମ ସନ୍ନ୍ୟାସ ଯୋଗ ବା ଭକ୍ତି କର୍ମଯୋଗ ବୋଲି ମଧ୍ୟ ତାକୁ ପ୍ରଭୁପାଦ କହିଛନ୍ତି। ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀମତେ ଭକ୍ତିବେଦାନ୍ତ ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଏବଂ ଏ କାର୍ଯ୍ୟକ୍ରମରେ ଅଭିନନ୍ଦନ, ସ୍ୱାଗତ। ଆଜି ଆମେ ପଞ୍ଚମ ଅଧ୍ୟାୟ କୃଷ୍ଣ ଭାବନାମୃତ କର୍ମଯୋଗ ବା କର୍ମ ସନ୍ନ୍ୟାସ ଯୋଗ ଆମେ ପଢ଼ିବା। ତା ପୂର୍ବରୁ ଆମେ କାଲି ଯାହା ପଢ଼ିଥିଲେ ସଂକ୍ଷେପ ଭାବରେ ମୁଁ କହିଦେଉଛି ଯେ ଏଇ ଯେଉଁ ଜ୍ଞାନ, ଏଇ ଜ୍ଞାନ ପ୍ରଥମେ ଭଗବାନ କୃଷ୍ଣ ବିବସ୍ୱାନ ସୂର୍ଯ୍ୟଙ୍କୁ କହିଥିଲେ, ସୂର୍ଯ୍ୟ ମନୁଙ୍କୁ କହିଥିଲେ ଏବଂ ମନୁ ଆମର ଧରାପୃଷ୍ଠର ପୃଥିବୀର ରାଜା ଇକ୍ଷ୍ୱାକୁଙ୍କୁ କହିଥିଲେ। ଇକ୍ଷ୍ୱାକୁ ହେଉଛନ୍ତି ସୂର୍ଯ୍ୟବଂଶର ପ୍ରଥମ ରାଜା, ଯେଉଁ ବଂଶରେ ରାମଚନ୍ଦ୍ର ଜନ୍ମ ଗ୍ରହଣ କରିଥିଲେ। ପରମ୍ପରା ଅନୁସାରେ ଚାରିଟା ପରମ୍ପରା ଅଛି। ଗୋଟିଏ ହେଲା ବ୍ରହ୍ମ ପରମ୍ପରା, ଆଉ ଗୋଟେ ହେଲା ଶ୍ରୀ ପରମ୍ପରା, ରୁଦ୍ର ପରମ୍ପରା ଆଉ କୁମାର ପରମ୍ପରା। ଆମର ଯେଉଁ ଇସ୍କନର ଯେଉଁ ପରମ୍ପରା ଅଛି, ଇଏ ହେଲା ବ୍ରହ୍ମ ପରମ୍ପରା। ଏଥିରେ ପ୍ରଭୁପାଦ ହେଉଛନ୍ତି 32ତମ ଗୁରୁ, ଶ୍ରୀ ଚୈତନ୍ୟ ହେଉଛନ୍ତି 22ତମ ଗୁରୁ। ଏଥିରେ ଆମର ଯୁଗ ବିଷୟରେ କୁହାହେଇଥିଲା, କଳି ଯୁଗ 4,32,000, ତାର 2 ଗୁଣ ଦ୍ୱାପର ଯୁଗ, 3 ଗୁଣ ହେଲା ତ୍ରେତୟା ଯୁଗ, 4 ଗୁଣ ହେଲା ସତ୍ୟ ଯୁଗ। ସମସ୍ତଙ୍କୁ ମିଶେଇଲେ ଇଏ ହେଲା ଗୋଟେ ଦିବ୍ୟ ଯୁଗ। ଆକୁ ହଜାରେ ମାନେ ଟାଇମ୍ସ କଲେ ସିଏ ହେଉଛି ବ୍ରହ୍ମାଙ୍କର ଗୋଟିଏ କଳ୍ପ ବା ବ୍ରହ୍ମା କଳ୍ପ ବା ବ୍ରହ୍ମାଙ୍କର ଗୋଟିଏ ଦିନ, ସେତିକି ପୁଣି ଆଉଥରେ ରାତି। ପ୍ରତିଦିନ ବ୍ରହ୍ମା ପ୍ରାତଃ କାଳରେ ଭଗବାନଙ୍କୁ ସ୍ମରଣ କରି ସୃଷ୍ଟିର ରଚନା କରନ୍ତି ଏବଂ ସନ୍ଧ୍ୟା ହେଲେ ସୃଷ୍ଟି ବିନାଶ ଯାଏ, ପୁଣି ଆଉଥରେ ସୃଷ୍ଟିର ରଚନା କରନ୍ତି। ଏହି ପ୍ରକାର ବ୍ରହ୍ମା 360 ଇଣ୍ଟୁ 100 ଏତିକି ଥର ସୃଷ୍ଟିର ରଚନା କରନ୍ତି। ତ ତାର ବିଭିନ୍ନ ପ୍ରକାର କାଲକୁଲେସନ ଦିଆହେଇଥିଲା। 120 ମିଲିୟନ ଇୟର୍ସ ପୂର୍ବରୁ ବିବସ୍ୱାନ ବା ସୂର୍ଯ୍ୟକୁ ଏହି ଗୀତା ପ୍ରଦାନ କରିଥିଲେ ମାନେ ଭଗବାନ କୃଷ୍ଣ। ପୃଥିବୀ ପୃଷ୍ଠକୁ 2 ମିଲିୟନ ଇୟରରେ ପୂର୍ବରୁ ଏଇ ଗୀତା ଜ୍ଞାନ ଆସିଥିଲା। ପୁଣି 5117 ବର୍ଷ ପୂର୍ବେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଏହି ଜ୍ଞାନ କୁରୁକ୍ଷେତ୍ରରେ ପ୍ରଦାନ କରିଥିଲେ। ଭଗବାନ ସଦାବେଳେ ଆବିର୍ଭାବ ହୁଅନ୍ତି, ସିଏ କେବେ ହେଲେ ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ବି ନାହିଁ। ସିଏ ହେଉଛନ୍ତି ସକଳ ପ୍ରାଣୀଙ୍କର ଈଶ୍ୱର। ତାପରେ କ'ଣ ସିଏ କ'ଣ ପାଇଁ ଜନ୍ମ ନିଅନ୍ତି ନା ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ। କେତେବେଳେ ଜନ୍ମ ନିଅନ୍ତି? ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଉତ୍ଥାନ ହୁଏ। ଭଗବାନଙ୍କର ଶରୀର ଦିବ୍ୟ ଶରୀର, ଆଉ ଆମେ ତ ସିଏ ବର୍ଣ୍ଣ ସୃଷ୍ଟି କରିଛନ୍ତି ଗୁଣ କର୍ମ ଅନୁସାରେ। ଭଗବାନଙ୍କୁ ଏଠି ପାଇବା ପାଇଁ ଆମେ କ'ଣ କରିବା ଉଚିତ? ତାଙ୍କର ତତ୍ତ୍ୱକୁ, ତିନି ପ୍ରକାର କର୍ମକୁ ଜାଣିବା, କର୍ମ, ଅକର୍ମ, ବିକର୍ମକୁ ଜାଣିବା। କର୍ମ ହେଲା ଯାହା ଆମେ କରୁଛେ, ଅକର୍ମ ହେଲା ଶାସ୍ତ୍ରାନୁମୋଦିତ କର୍ମ କରିବା, କର୍ମ ଆମର ପ୍ରେସକ୍ରାଇବ ଡ୍ୟୁଟି କରିବା, ବିକର୍ମ ଶାସ୍ତ୍ର ବିରୁଦ୍ଧ କର୍ମ କରିବା ହେଲା। ତ ଏହି ତିନୋଟି କର୍ମରୁ ଯିଏ ଉର୍ଦ୍ଧ୍ୱକୁ ଉଠିଲା ସିଏ ଭକ୍ତି ଯୋଗରେ ଆଗକୁ ପାଇପାରିବ। ଆଉ ଭକ୍ତି ପାଇବା ପାଇଁ ଗୁରୁଙ୍କ ପାଖରେ ନତମସ୍ତକ ହୋଇ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ଜ୍ଞାନ ପାଇପାରିବା। ଏତିକି ଥିଲା ଆମର କାଲିର। ଆଜି ହେଲା ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟର ପ୍ରଥମ ଶ୍ଲୋକ। ଅର୍ଜୁନ ପଚାରୁଛନ୍ତି କୃଷ୍ଣଙ୍କୁ, କ'ଣ କହୁଛନ୍ତି? ଯେମିତିକି ଗତ ଅଧ୍ୟାୟରେ ଆମେ ଶୁଣିଲେ ଯେ ଜ୍ଞାନ ଦ୍ୱାରା ମଣିଷ ଶାନ୍ତି ପାଇପାରିବ, 31 ନମ୍ବର ଶ୍ଲୋକରେ ସେ ଜିନିଷ ସେ କହିଛନ୍ତି। ତାପରେ ଜ୍ଞାନ କର୍ମ, ମାନେ ଜ୍ଞାନ କର୍ମ କରିବା ନା ତ୍ୟାଗ କରିବା, ସେ କ'ଣ ଦର୍ଶାଉଛି ବା କୋଉଟା ଠିକ? ମାନେ ଜ୍ଞାନ କର୍ମଠୁ ଅଧିକ ବୋଲି ଭଗବାନ ମଧ୍ୟ କହିଛନ୍ତି। ତାପରେ କହୁଛନ୍ତି ପୁଣି କର୍ମ କରିବାକୁ, ଯୁଦ୍ଧ କରିବାକୁ। ତ ସେ ଅର୍ଜୁନ କନଫ୍ୟୁଜ ହେଲେ ଯେ ଆପଣ କହୁଛନ୍ତି ଜ୍ଞାନ କର୍ମଠୁ ଅଧିକ, ପୁଣି କହୁଛନ୍ତି କର୍ମରେ ଲିପ୍ତ ହେବା ପାଇଁ, ତ କ'ଣ ପ୍ରକୃତରେ ଠିକ? ତ ସେ ପ୍ରଶ୍ନ ଆସୁଛି ପ୍ରଥମ। ଅର୍ଜୁନ ଉବାଚ ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ସଂସସି ୟଚ୍ଛେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ହେ କୃଷ୍ଣ, ଆପଣ କର୍ମ ସନ୍ନ୍ୟାସ ବା ସମ୍ପୂର୍ଣ୍ଣ କର୍ମ ତ୍ୟାଗର ପ୍ରଶଂସା କରୁଛନ୍ତି, ପୁଣି କର୍ମଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଏହି ଦୁଇଙ୍କ ମଧ୍ୟରେ କେଉଁ ଗୋଟିକ ନିଶ୍ଚିତରେ ଶ୍ରେୟ ତାହା ମୋତେ କୁହନ୍ତୁ। କର୍ମ ସନ୍ନ୍ୟାସ ଅର୍ଥାତ୍ କର୍ମର ଫଳକୁ ତ୍ୟାଗ କରିକିରି ଆମେ କର୍ମ କରିବା ବା ସମ୍ପୂର୍ଣ୍ଣ କର୍ମ ତ୍ୟାଗ କରି ଜ୍ଞାନ ଅର୍ଜନ କରିବା, ତାକୁ ଆପଣ ପ୍ରଶଂସା କରୁଛନ୍ତି, ଉତ୍ତମ କହୁଛନ୍ତି, ତା ଦ୍ୱାରା ଭଗବାନ ପ୍ରାପ୍ତି ହେବ ବୋଲି କହୁଛନ୍ତି। କିନ୍ତୁ ଏପଟେ ମତେ କହୁଛନ୍ତି ଯୁଦ୍ଧ କରିବାକୁ, ପୁଣି କର୍ମରେ ମତେ ନିୟୋଜକ କରୁଛନ୍ତି। ତ ପ୍ରକୃତରେ କେଉଁଠି ଶ୍ରେୟସ୍କର ଏବଂ କଣ ମୁଁ କରିବା ଉଚିତ ଆପଣ ମତେ କୁହନ୍ତୁ। ତ ଭଗବାନ କଣ କରିଛନ୍ତି? ଅର୍ଜୁନଙ୍କର ଏହି ପ୍ରଶ୍ନର ଉତ୍ତର ଦ୍ୱିତୀୟ ଶ୍ଲୋକରେ ଦେଇଛନ୍ତି। ସେ କଣ କହିଛନ୍ତି? ସନ୍ନ୍ୟାସଂ କର୍ମ ଯୋଗଶ୍ଚ ନିଃଶ୍ରେୟସକରାବୃଭୌ ତୟୋସ୍ତୁ କର୍ମ ସନ୍ନ୍ୟାସ କର୍ମଯୋଗ ବିଶିଷ୍ୟତେ। କର୍ମ ସନ୍ନ୍ୟାସ ଓ କର୍ମଯୋଗ ଉଭୟ ମୁକ୍ତି ପ୍ରଦାୟକ, ମାତ୍ର ଏ ଦୁହିଁଙ୍କ ମଧ୍ୟରେ କର୍ମ ସନ୍ନ୍ୟାସ ଠାରୁ କର୍ମଯୋଗ ଶ୍ରେଷ୍ଠତର। ଏଠି ଭଗବାନ କଣ କହୁଛନ୍ତି? କର୍ମ ସନ୍ନ୍ୟାସ, କର୍ମଠୁ ସନ୍ନ୍ୟାସ ନେବା ବା କର୍ମରେ ଯୋଗ ହେବା, କର୍ମ ଯୋଗ। ଯେମିତି ଯୋଗ କଥା ମୁଁ କହିଥିଲି, ଯୋଗ ମାନେ ଯାହାଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା, ଭଗବାନଙ୍କ ସହିତ ଯୋଗ ହେବା, ତାହାକୁ ଯୋଗ କୁହାଯାଏ। କର୍ମଯୋଗ ମାନେ କର୍ମ ମାଧ୍ୟମରେ ଭଗବାନଙ୍କର ସାନ୍ନିଧ୍ୟ ହେବା ବା ଭଗବାନଙ୍କୁ ପାଇବା, ଏଇଟା ହେଲା କର୍ମଯୋଗ। କର୍ମ ସନ୍ନ୍ୟାସ, କର୍ମଠାରୁ ଦୂରରେ ରହି ନିଜର କର୍ମ କରିବା। କିନ୍ତୁ କାଲି କୁହାଯାଇଥିଲା, ଦୂରରେ ରହିଲେ ମଧ୍ୟ ଆମେ ଯାହା କରିବା ତାହା ବି କର୍ମରେ ଯିବ। ତ କର୍ମ ସନ୍ନ୍ୟାସ ଏବଂ କର୍ମଯୋଗ ଉଭୟ ମୁକ୍ତି ପ୍ରଦାୟକ। ଉଭୟ ଭଗବାନ କହୁଛନ୍ତି ଏଇ ଦୁଇଟା ଏକ ମୁଁ ମୁକ୍ତି ପ୍ରଦାନ କରିପାରିବି। ଏଥିରେ ଦୁଇ ମନୁଷ୍ୟ ଏଥିରେ ମୁକ୍ତି ପାଇପାରିବ। କିନ୍ତୁ କର୍ମ ସନ୍ନ୍ୟାସ ଠାରୁ କର୍ମଯୋଗ ଶ୍ରେଷ୍ଠତର। ଅର୍ଥାତ୍ କର୍ମଠାରୁ ଦୂରେଇ ରହି ଭଗବାନଙ୍କର ସେବା କରିବା ଅପେକ୍ଷା କର୍ମରେ, ନିଜ କର୍ମରେ ଲିପ୍ତ ରହି ନିଜ କର୍ମକୁ ଭଗବାନଙ୍କୁ ସମର୍ପଣ କରିବା ବା କର୍ମ ଯୋଗ କରିବା, ସେଇଟା ହେଉଛି କର୍ମଯୋଗ, ସିଏ ହେଉଛି ଶ୍ରେଷ୍ଠତର। ଯିଏ ଭଗବାନଙ୍କୁ ସମର୍ପିତ ହୋଇ ବା କୃଷ୍ଣ ଭାବନାରେ ଭାବିତ ହୋଇ କର୍ମ କରେ, ଭଗବାନ କଣ କରନ୍ତି? ସେଇ କର୍ମଫଳକୁ କର୍ମଫଳ ଦ୍ୱାରା ନିଜେ ସହାୟତା କରିଥାନ୍ତି। ଯେମିତିକି ଦେଖନ୍ତୁ, ଗୋଟିଏ ଆପଣ କର୍ମ କରୁଛନ୍ତି, କିଛି କହିଥିଲି ବି ତୃତୀୟ ଅଧ୍ୟାୟରେ, ଆପଣ ଯାହା ବି କରୁଛନ୍ତି ସେଇଟା ଭଗବାନଙ୍କ ପାଇଁ କରିବେ। ମନେକର କିଛି ଫ୍ରୁଟ୍ସ ଆଣୁଛନ୍ତି, ସେ ଫ୍ରୁଟ୍ସ ପ୍ରଥମେ ଭଗବାନଙ୍କ ପାଇଁ ଯଦି ଆମେ ଆଣିବା, ତାକୁ ଭଗବାନଙ୍କୁ ଭୋଗ ଲଗେଇ ଖାଇବା, ଆପଣ ଫ୍ରୁଟର ଯେତିକି ମାନେ ମାନ୍ୟତା ପାଉଛନ୍ତି, ଭଗବାନଙ୍କୁ ଭୋଗ ଲଗେଇ ତାକୁ ଖାଇବା ଦ୍ୱାରା ଆପଣ ତାର ବହୁଗୁଣିତ ମାନ୍ୟତା ପାଉଛନ୍ତି। ତ ସେଇଟା ହେଉଛି ଭଗବତ ଭାବନା। ଆପଣ ତ ଫ୍ରୁଟ୍ସ ଆଣି ଖାଉଛନ୍ତି, କିନ୍ତୁ ସେଥିରେ ଭଗବତ ଭାବନା ନଥାଉଛି। କେବଳ ଭଗବତ ଭାବନା ଯଦି ଯୋଡ଼ିଦେବା, ତେବେ ସେଇ କର୍ମଟା ଆମର କଣ ହେଇଯିବ ନା ଅକର୍ମ ହେଇଯିବ ବା ଭଗବାନଙ୍କ ପାଇଁ କର୍ମ ହେଇଯିବ, ଯାହାକି ଭଗବତ ଭାବନା ବା ଆମର ସେଇଥିରେ କୌଣସି ପାପ ହେଲେ ମଧ୍ୟ ଆମକୁ ଲାଗିବ ନାହିଁ। ଯେମିତିକି ଗୋଟେ ଆମର କୁହାହେଇଥିଲା ହନୁମାନ ଯେତେବେଳେ କି ଲଙ୍କା ଦହନ କରିଥିଲେ, ସିଏ କଣ କରିଥିଲେ ନା ମାନେ ଭଗବାନ ରାମଙ୍କୁ ଗିଫ୍ଟ ଦେବା ପାଇଁ, ମାନେ ଗୋଟେ ଭେଟି ସ୍ୱରୂପ ବା ଭଗବାନ ରାମଙ୍କର ଗୋଟେ ଭେଟି ଦେବା ପାଇଁ ତାଙ୍କ ଚରଣ କମଳରେ ଗୋଟିଏ ନିଜର ଭେଟି ରଖିବା ପାଇଁ ସେ ଲଙ୍କାକୁ ଜଳନ କରିଥିଲେ। କିନ୍ତୁ ନିଜର ପରାକାଷ୍ଠା ଦେଖିବା ପାଇଁ ଲଙ୍କା ଜଳନ କରିନଥିଲେ। ସେଥିପାଇଁ ଭଗବାନ କଣ କରିଛନ୍ତି, ପୁଣି ହନୁମାନଙ୍କୁ ନିଜର ସେବା କାର୍ଯ୍ୟରେ ଲଗେଇଛନ୍ତି। ଭଗବାନଙ୍କ ପାଇଁ ଯେହେତୁ ସେ କାର୍ଯ୍ୟ କରିଥିଲେ, ସେଥିପାଇଁ ତାହା ପୁଣ୍ୟ ରୂପରେ କଥିତ ହେଲା। ସେଥିପାଇଁ ଆମେ ମଧ୍ୟ ଯେକୌଣସି କାର୍ଯ୍ୟ କରିବା, ଆମର ନିଜର ବଡ଼ିମାନ ଦେଖେଇ ସେଇ ଜିନିଷକୁ ଭଗବାନଙ୍କ ପାଇଁ କରିବା, ଭଗବାନଙ୍କ ଭେଟି ଲଗେଇବା ପାଇଁ କରିବା। ତା ଫଳରେ ନୁହଁ ଯେ ଆମେ ବିକର୍ମ କରିବା, ଶାସ୍ତ୍ରକୁ ଛାଡ଼ି ଦେଇ ଅନ୍ୟ କର୍ମ କରି ଆମେ କହିବା ଏଇଟା ମୁଁ ଭଗବାନଙ୍କୁ ଭେଟି ଲଗାଇବା। ଯେମିତି କଥାରେ ଅଛି ଓଡ଼ିଆର ଯେ ଉଡ଼ିଗଲା ଲିଆକୁ ବିଷ୍ଣବେ ନମଃ। ଜଣେ ଏମିତି ମାନେ ସେ ଯୋଉ ଉଖୁଡ଼ା ଲିଆ ତାକୁ କଣ କରିଥିଲା, ବାହାରେ ଶୁଖେଇଥିଲା, ହଠାତ୍ କଣ କଲା, ଗୋଟେ ଜୋର ପବନ ଆସିଲା, ସେ ଉଡ଼ିଗଲା। ତ ଉଡ଼ିଗଲା, ଦେଖିଲା ଆଉ ତ ମିଳିବାର ନାହିଁ, ସାଙ୍ଗେ ସାଙ୍ଗେ କଣ କଲା ନା ବିଷ୍ଣବେ ନମଃ, ଏଇ ବିଷ୍ଣୁଙ୍କ ପାଇଁ ହେଇଗଲା, କାହିଁକିନା ସେ ତ ଉଡ଼ିଯିବ, ଭଗବାନଙ୍କ ପାଖକୁ ପଳେଇଯିବ। ଏଇ ପ୍ରକାର ଏଇଟା ବିକର୍ମ, ଏଇଥିରେ ଏଇଟା ଭଗବାନଙ୍କର କୌଣସି କର୍ମ ରହୁନି। ଭଗବାନଙ୍କ ଭାବିତ ବା କୃଷ୍ଣ ଭାବିତ, ଭଗବାନଙ୍କୁ ଭାବନା କରି ଆମେ ଯେକୌଣସି କର୍ମ କରିବା, ସେଇଟା ଆମର ଠିକ କର୍ମ ହବ। ଯେମିତି ପ୍ରଭୁପାଦ ସିଏ ଯେକୌଣସି କର୍ମ କରନ୍ତି, ଭଗବାନଙ୍କ ପାଇଁ ହିଁ କର୍ମ କରିଥାନ୍ତି। ସେଇ ପ୍ରକାର ଆମେ କର୍ମ କରିବା।
ତାପର ଶ୍ଲୋକ ହେଲା, ହଁ, ଏଇଠି ଗୋଟେ କଣ ହେଇଛି, କର୍ମ ଉପରେ ଏଇଠି ଗୋଟେ ଛୋଟିଆ ଗପ ଅଛି। ନୃଗରାଜା, କେତେ ଜାଗାରେ ଲେଖୁଛନ୍ତି ନୃଗରାଜା ହଉଛନ୍ତି ମାନେ ଇକ୍ଷ୍ୱାକୁଙ୍କ ପୁତ୍ର। ଏଇ ଜିନିଷଟା କେତେ ସ୍ଥାନରେ ଅଛି ଯେ ଇଏ ପ୍ରକୃତରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଥିଲେ, ଅର୍ଥାତ୍ ଇକ୍ଷ୍ୱାକୁଙ୍କର ଯେହେତୁ ପୁତ୍ର, ଇଏ ରାମଚନ୍ଦ୍ରଙ୍କର ବଂଶଜ। ଯେତେବେଳେ ରାମଚନ୍ଦ୍ର ରାବଣକୁ ବଦ୍ଧ କରିକିରି ଫେରିକିରି ଆସିଛନ୍ତି, ମାତା ସୀତାଙ୍କର କିଛି ଅପବାଦିତ କଥା ଶୁଣି ନିଜକୁ ସ୍ଥିର କରିପାରିନାହାନ୍ତି, ନିଜକୁ ଅସ୍ଥିର ମନ ରହିଯାଇଛନ୍ତି। ସେ ଅସ୍ଥିର ମନ ଭିତରେ ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ କାରଣ ପଚାରିବାରୁ ସେ କହିଲେ, ମୁଁ ଅସ୍ଥିର ମନ ରହୁଛି, ଯାହାଫଳରେ କି ରଜାର ଯୋଉ କର୍ତ୍ତବ୍ୟ ଅଛି ଯେ ଅନ୍ୟ କର୍ମଚାରୀ ମାନଙ୍କର କର୍ମକୁ ତଦାରଖ କରିବା, ତାକୁ ମୂଲ୍ୟାୟନ କରିବା, ଯଦି ନ କରାଯାଏ ତାର ପରିଣତି ଖରାପ ହୁଏ। ଆଉ ମୁଁ ସେଇ ଜିନିଷ କରିପାରୁନି। ଉଦାହରଣ ସ୍ୱରୂପ ନୃଗରାଜା କଣ କରିଛନ୍ତି, ସେ ବହୁତ ଦୟାଳୁ ଥିଲେ, ଦାନୀ ଥିଲେ। ଥରେ କଣ କରିଛନ୍ତି, କିଛି ଗାଈ ଗୋଟେ ବ୍ରାହ୍ମଣଙ୍କୁ ପ୍ରଦାନ କରିଛନ୍ତି। ତ ସେ କଣ ହେଇଛି, ଗାଈର ଗୋଟେ ମାନେ ସେମାନଙ୍କ ଗୋଟେ ସ୍ୱଭାବ ଥାଏ, ଯୋଉଠି ଥିବେ ଗୁହାଳ ସେମାନେ ସେଇ ଜାଗାକୁ ମୁହାଁଇ ଯିବେ। ତ ଏମିତି ଗାଈ ପ୍ରଦାନ କରିଛନ୍ତି, ସେ ଗାଈ ନେବା ଭିତରେ ଗୋଟିଏ ଗାଈ କଣ କରିଛି, ମୃଗ ରାଜାଙ୍କର ଯୋଉ ଗୋଶାଳା ଥିଲା ସେ ଗୋଶାଳାକୁ ପ୍ରତ୍ୟାବର୍ତ୍ତନ କରିଯାଇଛି। ହେଲେ ଏଇ ଯୋଉ ରାଜକର୍ମଚାରୀ ତାହା ଜଣେଇ ନାହାନ୍ତି, ରାଜକର୍ମଚାରୀ ସେଟା କିଛି କହିନାହାନ୍ତି ନୃଗରାଜାକୁ। ନୃଗରାଜା ଆସିଛନ୍ତି, ପୁଣି ଆଉ ଥରେ ଆଉ ଜଣେ ବ୍ରାହ୍ମଣଙ୍କୁ ଗାଈ ପ୍ରଦାନ କରିଛନ୍ତି। ସେ ଭିତରେ କଣ କରିଛନ୍ତି, ଯୋଉ ଫେରି ଆସିଥିବା ଗାଈଟିକୁ ମଧ୍ୟ ତାକୁ ପ୍ରଦାନ କରିଛନ୍ତି। ଯେତେବେଳେ ସେ ପ୍ରଥମ ବ୍ରାହ୍ମଣ ଦେଖିଲେ ଯେ ଗାଈ ଗୋଟେ ନାହିଁ, ସେ କଣ କଲେ, ଗାଈର ଯୋଉ ଖୁରା ଚିହ୍ନ ଅଛି ସେ ଖୁରା ଚିହ୍ନକୁ ମାନେ ପାଥେୟ କରି ଆସିକିରି ରଜାଙ୍କର ଦ୍ୱାରରେ ପହଞ୍ଚିଲେ। ଦ୍ୱାରରେ ପହଞ୍ଚିଲା ପରେ ଜାଣିପାରିଲେ ଯେ ରଜାଙ୍କର ଗୁହାଳରେ ସେ ଗାଈ ଅଛି, ସେ ପୁଣି ଆଉଥରେ ଅନ୍ୟ ଜଣ ବ୍ରାହ୍ମଣଙ୍କୁ ଦିଆଯାଇଛି। ତ ପ୍ରଥମ ବ୍ରାହ୍ମଣ କହିଲେ ଯେ ଆପଣ ମତେ ସେ ଗାଈ ଯେହେତୁ ପ୍ରଥମେ ପ୍ରଦାନ କରିଛନ୍ତି ମତେ ଫେରେଇ ଦିଅନ୍ତୁ। ଦ୍ୱିତୀୟ ବ୍ରାହ୍ମଣ କହିଲେ, ଯେହେତୁ ସେ ଗାଈ ମତେ ପ୍ରଦାନ କରିସାରିଛନ୍ତି ମୁଁ ଆପଣଙ୍କୁ ତାହା ଫେରେଇବି ନାହିଁ, ଆପଣ ତାହା ଭୁଲି ଯାଆନ୍ତୁ। ତ ପ୍ରଥମ ବ୍ରାହ୍ମଣକୁ ରଜା କହିଲେ, ସେଇ ଗାଈ ବଦଳରେ ମୁଁ ଆଉ ଅଧିକ କିଛି ବି ଗାଈ ପ୍ରଦାନ କରିବି, କିନ୍ତୁ କେହି ବି ଶୁଣିବାକୁ ନାରାଜ ହେଲେ। ଦୁଇ ଜଣ ଯାକ ସେଇ ଗାଈକୁ ନବା ପାଇଁ ବିଧିବଦ୍ଧ ଭାବରେ ଚିନ୍ତନ ସ୍ଥିର କରିନେଲେ ଏବଂ ରଜା କିଂକର୍ତ୍ତବ୍ୟ ମୂଢ଼ ହୋଇଗଲେ ଏବଂ ଦୁଇ ଜଣ ବ୍ରାହ୍ମଣ କ୍ରୋଧବଶ କ୍ରୋଧରେ କହିଲେ, ତୁମେ ଏଣ୍ଡୁଅ ପରି, ଏଣ୍ଡୁଅ ଯେମିତି ରଙ୍ଗ ବଦଳାଏ, ତୁମେ ଏଣ୍ଡୁଅ ପରି ସେମିତି କେତେବେଳେ ମାନେ ଆମକୁ ବି କହୁଛ ଦାନୀ ବୋଲି, କେତେବେଳେ କହୁଛ ଦେଇପାରିବିନି କହି, ତ ସେଥିପାଇଁ ତୁମେ ଏଣ୍ଡୁଅ ହୋଇ ରହିଯାଅ। ତାପରେ ସେ କଣ କରିଛନ୍ତି, ଏଣ୍ଡୁଅ ହୋଇ ରହିଛନ୍ତି। ବହୁତ ଦିନ ଧରି ଏଣ୍ଡୁଅ ହେଇକି ରହିଲେ। ସେ ଗୋଟେ ତାଙ୍କର ଗୋଟେ ଗର୍ତ୍ତ ତାଙ୍କ ରାଜ୍ୟରେ କରାହେଲା, ସେଇ ଜାଗାରେ ସେ ରହିଲେ। କିଛି ଦିନ ପରେ ମାନେ ଏ ଘଟଣା ଆସି ପହଞ୍ଚିଲା କଣ, ତ୍ରେତୟା ଯୁଗରେ, ତ୍ରେତୟା ଯୁଗରୁ ଦ୍ୱାପର ଯୁଗରେ, ଦ୍ୱାପର ଯୁଗ ସମୟରେ ଦ୍ୱାପର ଯୁଗରେ ଯେତେବେଳେ ଶାମ୍ବ କୃଷ୍ଣଙ୍କର ପୁତ୍ର ଖେଳୁଥିଲେ, ସେଇ ଗର୍ତ୍ତ ଭିତରେ ପାଣି ପାଇଁ ଯେତେବେଳେ ଦେଖିଛନ୍ତି, ହଠାତ୍ କିନା ଏତେ ବଡ଼ ଗୋଟେ ଏଣ୍ଡୁଅ, ମାନେ ବହୁତ ବଡ଼ ଗୋଟେ ଏଣ୍ଡୁଅ ଦେଖି ସେ ଚମକି ଗଲେ। ଯାଇକିରି କୃଷ୍ଣଙ୍କୁ କହିଛନ୍ତି। କୃଷ୍ଣ ଆସି ସେ ଏଣ୍ଡୁଅକୁ ଯେମିତି ଛୁଇଁଛନ୍ତି, ସାଙ୍ଗେ ସାଙ୍ଗେ ସିଏ ବିଲୀନ ହେଇଗଲା, ମୁକ୍ତ ହୋଇ ପରମଧାମ ପ୍ରାପ୍ତ ହେଲା। ତ ଯେମିତି ଏଇ ଜିନିଷ ରହିଲା ଆମର କର୍ତ୍ତବ୍ୟରେ, କର୍ମରେ ସଦାବେଳେ ଭଗବତ କର୍ମ ଯାକୁ ଧ୍ୟାନ ଦେବା ଦରକାର। ଯଦି ଧ୍ୟାନ ନ ଦେବା ତ ଏଇ ଅବସ୍ଥା ଆମର ବି ଆସିପାରେ। ତ ଏହାକୁ ଆଖି ଆଗରେ ରଖି ନୃଗରାଜାଙ୍କର ଏଇ ଯୋଉ ଗଳ୍ପ ଅଛି, ତ ନିଜର କର୍ତ୍ତବ୍ୟ ପ୍ରତି ସଦାବେଳେ ସଚେତନ ହେବା, ନିଜେ କଣ କରୁଛେ କର୍ମ ପ୍ରତି ସଚେତନ ହେବା, ଯାହାଫଳରେ କି ଆମେ କର୍ମରେ କୌଣସି ତ୍ରୁଟି ରହିବନି। ଏଇଟା ହଉଛି ଭକ୍ତି ରସାମୃତ ସିନ୍ଧୁରୁ ଗୋଟିଏ ବାକ୍ୟ। ଭକ୍ତି ରସାମୃତ ସିନ୍ଧୁ ଆମର ରୂପ ଗୋସ୍ୱାମୀଙ୍କର ରଚନା।
ରୂପ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ଷଡ଼ଗୋସ୍ୱାମୀ ଥିଲେ ସେ ଭିତରେ ଅନ୍ୟତମ। ସିଏ କେବଳ ଯେ ଗୋସ୍ୱାମୀ ନଥିଲେ, ସେ ଜଣେ କବି ବି, ବହୁତ ମାନେ ଭଲ କବି ବି ଥିଲେ, ଦାର୍ଶନିକ ବି ଥିଲେ। ଆଉ ସନାତନ ଗୋସ୍ୱାମୀ ସିଏ ମଧ୍ୟ ଷଡ଼ଗୋସ୍ୱାମୀ ଭିତରେ ରହୁଛନ୍ତି, ସିଏ ତାଙ୍କର ଭାଇ। ତାଙ୍କର ବିଭିନ୍ନ ପ୍ରକାର ଅଛି। ଯେତେବେଳେ ଆମେ ଭକ୍ତି ରସାମୃତ ସିନ୍ଧୁ ଲେବଲ 3କୁ ଯିବା, ସେତେବେଳେ ଆମେ ଏଇ ଜିନିଷ ପଢିବା। ଭକ୍ତି ରସାମୃତ ସିନ୍ଧୁ, ଉପଦେଶାମୃତ, ଏସବୁ ଜିନିଷ ଯେତେବେଳେ ଆମେ ପଢିବା, ସେତେବେଳେ ରୂପ ଗୋସ୍ୱାମୀଙ୍କ ବିଷୟରେ ବହୁ ଜିନିଷ ଆମେ ଜାଣିପାରିବା, ତାଙ୍କେ ସେ କେତେ ହଇରାଣ ହେଇଥିଲେ କୃଷ୍ଣ ଚେତନାକୁ ଆଗକୁ ନେବା ପାଇଁ। ତ ସିଏ କଣ ଲେଖିଛନ୍ତି? ଯଦି ଜଣେ ଲୋକ ମୁକ୍ତି ଆଶା କରି ଭଗବାନଙ୍କ କାର୍ଯ୍ୟ ବନ୍ଦ କରିଦିଏ, ହେଲା, ସିଏ ଭୌତିକ କାର୍ଯ୍ୟ ଭାବି ତାହାର ମୁକ୍ତି ଅସମ୍ପୂର୍ଣ୍ଣ ହୋଇଯାଏ। ଜଣେ ବ୍ୟକ୍ତି ସେ କଣ କରିବ ନା, ମୁକ୍ତି ପାଇବା ପାଇଁ ସେ କଣ କରିବ? ଭଗବାନଙ୍କର କାମକୁ ହିଁ ବନ୍ଦ କରିଦେବ। ଭଗବାନଙ୍କର କାମକୁ ଯଦି ସେ ଭୌତିକ କାମ ବୋଲି ଭାବି ତାକୁ ଯଦି ବନ୍ଦ କରିଦିଏ, ତେବେ କଣ ହୁଏ ନା ସିଏ ଆଉ ମୁକ୍ତି ପାଇପାରେ ନାହିଁ। ଯେମିତି ଆମେ ଦେଖିଥିବା କିଛି ଜଣ, ବହୁତ ଜଣ, ଆମର ତ ଗୋଟେ ପରମ୍ପରା ଅଛି, ଯେମିତିକି ବ୍ରତ, ବାହାଘର ମାନେ ସବୁ ହୁଏ ବା ବିଭିନ୍ନ ପ୍ରକାର ଖୁସି ହୁଏ କି ଘର ପ୍ରତିଷ୍ଠା ହୁଏ, ଯାହା ବି ଆମେ କରିବା ଭଲ କାମ ନିଶ୍ଚିତ ରୂପେ ଭଗବାନଙ୍କୁ ଡାକିକିରି କରିବା, ଇଏ ଗୋଟେ ପରମ୍ପରା ଅଛି। ତ ଆମେ ଭଗବାନଙ୍କୁ ଡାକୁଛେ, ପରମ୍ପରା ଅନୁସାରେ ସେ କରୁଛେ, ଭଗବାନଙ୍କୁ ବି ପ୍ରାର୍ଥନା କରୁଛେ ଆମର କାମ ଭଲରେ ହଉ। କିନ୍ତୁ ଭଲରେ ହେଇସାରିଲା ପରେ କର୍ମ କେବେ ଆମେ ଭଗବାନଙ୍କୁ ମନେ ପକେଇଛେ? ଭଗବାନଙ୍କୁ ଯାଇକିରି କେବେ ଆଉ ଗୋଟେ ମୁଣ୍ଡିଆ ମାରିଛେ କି ପ୍ରଭୁ ଯାହା ହଉ ଆପଣଙ୍କ ଦୟାରୁ କର୍ମ ଭଲ ହେଇଗଲା? ପ୍ରକୃତରେ ଯଦି ଆପଣଙ୍କର କର୍ମ ଯଦି ସଫଳ ହେଇଛି, ସୁଫଳ ହେଇଛି, ତ ଭଗବାନଙ୍କ ଦୟାରୁ ହେଇଛି। କିନ୍ତୁ ଆପଣ ସେଇ ଜିନିଷ ଭଗବାନଙ୍କୁ ଜଣେଇଛନ୍ତି କେବେ? ଯେ ଜିନିଷ ଆମେ କରିପାରୁନେ। ତାର କାରଣ ହେଲା କାହିଁକିନା ପ୍ରଥମେ ଯେତେବେଳେ କି ଆମେ ବିପଦରେ ଥିବା, ସେତେବେଳେ ଆମେ କଣ କରିବା? ଭଗବାନଙ୍କୁ ଡାକିବା। କିନ୍ତୁ ଯେତେବେଳେ ଆମେ ଆମର କର୍ମ ସଫଳ ହୋଇଯାଇଥାଏ, ସେତେବେଳେ ଆମେ କଣ କରନ୍ତି ନା ଭଗବାନଙ୍କୁ ଭୁଲିଯାଏ, ଭଗବାନଙ୍କର କାର୍ଯ୍ୟ ଆମେ ବନ୍ଦ କରିଦେଇଥାଉ। ସେଟାକୁ ଭୌତିକ କାମ, ହଁ ଏଇଟା ତ ଗୋଟେ ମାନେ ରିଚୁଆଲ୍ସ ହିସାବରେ ଆମେ ତାକୁ ବନ୍ଦ କରିଦେଇଥାନ୍ତୁ। ତା ଫଳରେ କଣ ହୁଏ ନା ସେଇଥିରେ ଭଗବତ ଭକ୍ତିରେ ବାଧାପ୍ରାପ୍ତ ହୁଏ, ସେଥିରେ ମାନେ ପୁଣ୍ୟ ପାଇବା ବାଧାପ୍ରାପ୍ତ ହେଇଥାଏ। ତାକୁ ଆମେ ଦୂର କରିବା। ସବୁ କାର୍ଯ୍ୟ ଯଦି ଦୁଃଖ ହେଲା, ଭଗବାନ କୌଣସି ଗୋଟିଏ ଉଦ୍ଦେଶ୍ୟରେ ତାକୁ ପ୍ରଦାନ କରିଛନ୍ତି, ନିଶ୍ଚିତ ରୂପେ ଭଗବାନ ସହାୟ ହେବେ କହି ଆମେ ହାତ ଟେକି ପାରିବା। ଯଦି ସୁଖ ବି ପ୍ରାପ୍ତ ହେଲା, ଭଗବାନଙ୍କ ଦୟାରୁ ପ୍ରାପ୍ତି ହେଲା, ଏଇ ପ୍ରକାର ଯଦି ଆମେ ଭାବନା କରିବା, ତେବେ ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ ହେଇଯିବ ଏବଂ କର୍ମଫଳ ଭଗବାନଙ୍କୁ ଅର୍ପଣ ହେଇଯିବ, ଯାହାଫଳରେ ଆମେ କର୍ମଫଳର ବନ୍ଧନରୁ ମୁକ୍ତ ହେଇଯିବା। ତାପରେ ତୃତୀୟ ଶ୍ଲୋକ। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ୟୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାଦ ପ୍ରମୋଚ୍ୟତେ। ହେ ମହାବାହୁ, ହେ ଅର୍ଜୁନ, ଯାହା ମନରେ ଅନ୍ୟ ପ୍ରତି ଦ୍ୱେଷ ନଥାଏ କି କୌଣସି କାମନା ନଥାଏ, ସେମାନେ ନିତ୍ୟ ସନ୍ନ୍ୟାସୀ ଓ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ସଂସାରର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଏଇଟା ଭଗବାନ କହିଛନ୍ତି, ଜଣେ କର୍ମଯୋଗୀ ସଚ୍ଚା ସନ୍ନ୍ୟାସୀ ବା ପ୍ରକୃତ ସନ୍ନ୍ୟାସୀ ବି ହୋଇପାରିବ, ଯିଏ ଘର ଛାଡ଼ି ସଂସାରକୁ ଛାଡ଼ି ଦୂରରେ ରହି ଭଗବାନଙ୍କୁ ପାଇବା ନିମିତ୍ତ ସନ୍ନ୍ୟାସୀ ବା ସନ୍ନ୍ୟାସ ରହିଛନ୍ତି। ଜଣେ କର୍ମରେ ରହି ଗୃହରେ ରହି ମଧ୍ୟ ସେଇ ପ୍ରକାର ହୋଇପାରିବ। କିନ୍ତୁ କଣ କରିବାକୁ ପଡ଼ିବ ହେ ଅର୍ଜୁନ? ଅନ୍ୟ ପ୍ରତି ଦ୍ୱେଷ କରିବାକୁ ହବନି, କୌଣସି କାମନା ରଖିବାକୁ ହବନି। ଏମାନେ ନିତ୍ୟ ସନ୍ନ୍ୟାସୀ, ଯିଏ ଅନ୍ୟ ପ୍ରତି ଦ୍ୱେଷ ନ ରଖି, ଅର୍ଥାତ୍ ଆମେ ଯାହା କର୍ମ କରିବା ସେଥିରେ ଅନ୍ୟର ଅନିଷ୍ଟ ନ ହେଉ, ଏଇ ପ୍ରକାର ଭାବନା ନେଇକରି ବା ଏ ପ୍ରକାର ରାସ୍ତାରେ ହିଁ ଆମେ କର୍ମ କରିବା, ଯାହାକି ଅନ୍ୟକୁ ଦ୍ୱେଷ କରି ବା ଅନ୍ୟକୁ ଅସୁବିଧାରେ ପକେଇଲା ଭଳିଆ ବା ଅନ୍ୟକୁ କଷ୍ଟ ଦେଲା ଭଳିଆ କୌଣସି କର୍ମ ଆମେ କରିବାନି। ଆଉ ଯାହା କର୍ମ କରିବା ସେଥିରେ କୌଣସି ଫଳ ପ୍ରାପ୍ତିର ଆଶା ରଖିବାନି। ଅର୍ଥାତ୍ ସେଥିରେ ଯଦି ଭଲ ବି ଆସେ, ଖରାପ ବି ଆସେ, ତାହାକୁ କଣ କରିବା? କର୍ମଫଳକୁ ଭଗବାନଙ୍କୁ ସମର୍ପିତ କରି ଯାହା ଆମର ଶାସ୍ତ୍ରୀୟ ବିଧିରେ କର୍ମ ତାହାକୁ କରିଯିବା। ଏଇ ପ୍ରକାର ଯିଏ କରେ ସେମାନେ କର୍ମଯୋଗୀ। ଏହି ପ୍ରକାର କର୍ମଯୋଗୀ ଯେଉଁମାନେ ସଂସାରକୁ ତ୍ୟାଗ କରି କର୍ମ ସନ୍ନ୍ୟାସ ନେଇଛନ୍ତି ସେମାନଙ୍କ ଠାରୁ ଉତ୍ତମ। ଆଉ ଏଇ ପ୍ରକାର କର୍ମଯୋଗୀ ସୁଖପୂର୍ବକ ସଂସାର ବନ୍ଧନରୁ ମଧ୍ୟ ମୁକ୍ତ ହୋଇଯାଆନ୍ତି। ଭଗବାନ କୃଷ୍ଣ ତ କର୍ମଯୋଗୀକୁ ଏଠାରେ କର୍ମ ସନ୍ନ୍ୟାସ ଠାରୁ କେଉଁ ପ୍ରକାର ଭାବରେ ଅଧିକ ହେଇପାରିବେ ତାହା କହିଛନ୍ତି। ଏଇଠି ଦେଖନ୍ତୁ କର୍ମଯୋଗୀ ବିଷୟ। ଇଏ ଯେ ସାଧୁ ବସିଛନ୍ତି ଇଏ ହେଉଛନ୍ତି ହରିଦାସ, ହେଲା ହରିଦାସ ଠାକୁର। ହରିଦାସ ଠାକୁରଙ୍କ ବିଷୟରେ ଅତି ଉତ୍ତମ କଥା ଅଛି। ହରିଦାସ ଠାକୁରଙ୍କ ଜନ୍ମ ବର୍ତ୍ତମାନ ବଙ୍ଗଳାଦେଶରେ ଯୋଉ ଅଛି ବୁଢ଼ନ ଗ୍ରାମ, ବୁଢ଼ନ ବୋଲି ଗୋଟେ ଗ୍ରାମରେ, ଯାହାକି ବର୍ତ୍ତମାନ ବଙ୍ଗଳାଦେଶରେ ଅଛି। 1507 ମସିହାରେ ଗୋଟିଏ ବ୍ରାହ୍ମଣ ଉଚ୍ଚକୂଳ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 6 ମାସ ତାଙ୍କର ଜନ୍ମ ହେବାର 6 ମାସ ଭିତରେ ହିଁ ପିତାଙ୍କର ମୃତ୍ୟୁ ହେଲା, ଅକାଳ ମୃତ୍ୟୁ ହେଲା। ଏବଂ ପିତାଙ୍କର ଅକାଳ ମୃତ୍ୟୁରେ ମାତା ସେତେବେଳେ ପ୍ରଥା ଅନୁସାରେ ସତୀତ୍ୱ ଗ୍ରହଣ କଲେ, ସତୀ ହୋଇଗଲେ, ଯାହାଫଳରେ କି ହରିଦାସ ଏକୁଟିଆ ହୋଇଗଲେ। କିନ୍ତୁ ସେ ବାପା ମୃତ୍ୟୁ ପୂର୍ବରୁ ତାଙ୍କର ଯୋଉ ବନ୍ଧୁ ଥିଲେ, ସେ ବନ୍ଧୁ କଣ କଲେ ନା ହରିଦାସଙ୍କୁ କୋଳେଇ ନେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ବନ୍ଧୁ ମୁସଲିମ ଧର୍ମ ବା ଯୋଉ ମୁସଲମାନ ଧର୍ମ ଗ୍ରହଣ କରିଛନ୍ତି ଏବଂ ସେଇ ମୁସଲମାନ ପରିବାରରେ ହରିଦାସ ବଢିବାକୁ ଲାଗିଲେ। କିନ୍ତୁ ସେଇ ପରିବାରର ମଧ୍ୟ ଆର୍ଥିକ ଅବସ୍ଥା ବି ସେତେ ସ୍ୱଚ୍ଛ ନଥିଲା। ଯେତେବେଳେ ହରିଦାସ ଟିକେ ବଡ଼ ହୋଇଛନ୍ତି, ସିଏ ତାଙ୍କୁ ବାପାଙ୍କର ଯୋଉ କଥିତ ମାନେ ମୃତ୍ୟୁ ସମୟରେ କଥିତ ଥିଲା ଯେ ହରିଦାସଙ୍କୁ ଜଣେ ଭକ୍ତ ବା ଭଗବାନ ମାନେ ଭକ୍ତ, ଭଗବାନଙ୍କର ଜଣେ ଭଲ ଭକ୍ତ ବନେଇବା ପାଇଁ ସେଇ କଥା କହି ହରିଦାସଙ୍କୁ ଘରୁ ବିଦାୟ ଦେଇଛନ୍ତି। ହରିଦାସ ବା ପିତାଜୀଙ୍କର କଥା ଅନୁସାରେ ସେ କଣ କରିଛନ୍ତି, ସେଇଦିନଠୁ ଭଗବାନଙ୍କର ନାମକୁ ଜପ କରିବାରେ ବ୍ୟଥିତ ରହିଛନ୍ତି। ଏମିତି ବି କୁହାଯାଏ ଯେ ସେ ପ୍ରତିଦିନ 3 ଲକ୍ଷ ଥର ଭଗବାନଙ୍କର ନାମକୁ ନଉଥିଲେ, ପ୍ରତିଦିନ 3 ଲକ୍ଷ ଭଗବାନଙ୍କର ନାମକୁ ନଉଥିଲେ। ତ ସେ ଯେତେବେଳେ କି ମାନେ ବାହାରକୁ ଆସିଛନ୍ତି, ଜପ କରୁଛନ୍ତି, ତ ସେଇ ମାନେ ଜାଗା ଯେହେତୁ ମୁସଲମାନ ମାନଙ୍କର ଆଡ଼ରେ ରହିଯାଇଥିଲା, ତାଙ୍କର ଯୋଉ ରହନ୍ତି ମୁସଲମାନ ମାନଙ୍କର ଯୋଉ ମାନେ ଏରିଆ ଚିଫ ଯୋଉ ରହନ୍ତି କମାଣ୍ଡର, ସିଏ କଣ କଲେ, ଆଙ୍କୁ ମାନେ ହିନ୍ଦୁ ମାନେ ନାମ ଭଗବାନଙ୍କର ନାମ ନେବା ଦେଖି କଣ କରିଛନ୍ତି, ଜଣେ ରୂପଜୀବୀଙ୍କୁ ନିଶ୍ଚିତ ଗୋଟିଏ ପ୍ଲାନିଂ କରିକିରି ଗୋଟେ ମାନେ ପ୍ଲାନିଂ କରିକିରି ଜଣେ ରୂପଜୀବୀଙ୍କୁ ଆଙ୍କ ପାଖକୁ ପଠେଇଛନ୍ତି, ଯାହାଫଳରେ କି ଦୁନିଆକୁ ସିଏ କହିପାରିବେ, ଦେଖନ୍ତୁ ହରିଦାସ କେମିତି ରୂପଜୀବୀ ସହିତ ରହିଛନ୍ତି, ଇଏ ଏପଟେ ଆମକୁ ଭଗବାନଙ୍କର ନାମ ନେବାକୁ କହୁଛନ୍ତି, ଭଗବାନଙ୍କର ମାନେ ସନ୍ନ୍ୟାସୀ ହିସାବରେ ଆମକୁ ଦେଖାଉଛନ୍ତି। ତ ସେଇ ରୂପଜୀବୀ ଯାଇ ହରିଦାସଙ୍କ ପାଖରେ ପହଞ୍ଚିଛନ୍ତି। ହରିଦାସଙ୍କୁ କହିଛନ୍ତି ଯେ ମୁଁ କଣ ପାଇଁ ଆସିଛି ଆପଣ ଜାଣିଥିବେ। ଆଉ ହରିଦାସ ମଧ୍ୟ ତାଙ୍କୁ ସ୍ୱାଗତ କଲେ, କହିଲେ ଠିକ ଅଛି, ଆପଣଙ୍କର ଯାହା କାମନା ପୂର୍ଣ୍ଣ କରିବା ପୂର୍ବରୁ ମୁଁ ଭଗବତ କାମନା ପୂର୍ଣ୍ଣ କରିବି। ଆପଣ ଭଗବତ କାମନା ପୂର୍ଣ୍ଣ କରିସାରିଲା ପରେ ତାପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ତ ଭଗବତ କାମନା ପୂର୍ଣ୍ଣ କରିବାର ଅଛି, ମୋର ଜପ ସରୁ। ତ ରୂପଜୀବୀ ଛିଡ଼ା ହେଇଛନ୍ତି।
ହରିଦାସ କଣ କଲେ? ଜପ ଆରମ୍ଭ କଲେ। 3 ଲକ୍ଷ ଜପ ଚାଲିଛି, ଜପ ଚାଲିଛି, ଜପ ଚାଲିଛି, ଏତେ ସମୟ ଧରି ଜପ ଚାଲିଛି, ବିନା ଦ୍ୱିଧାରେ ହରିଦାସ ଜପ କରି ଚାଲିଛନ୍ତି। ତାପରେ ସମୟ ଆସିଲା, ଦେଖିଲେ ରୂପଜୀବୀ ଦେଖିଲେ ଯେ ବର୍ତ୍ତମାନ ଯଦି ମୁଁ ଏଇଠି ରହିବି ତେବେ ମୁଁ ହିଁ ମାନେ ମାଡ଼ ଖାଇବି ଅନ୍ୟମାନଙ୍କଠୁ। ତ ସିଏ ପଳେଇଗଲେ। ପୁଣି ଆଉଥରେ ସମୟ ଦେଖି ସମସ୍ତଙ୍କୁ ଯୋଗାଡ଼ କରି ଲୋକମାନଙ୍କୁ ବାହାରେ ଦେଖି ପୁଣି ଆଉଥରେ ଆସିଲେ। ହରିଦାସ ସେଇ ପ୍ରକାର ହିଁ କଲେ। ଏମିତି କିଛି ଦିନ ବିତିଗଲା ପରେ ରୂପଜୀବଙ୍କ ମନରେ ଆସିଲା ଯେ ଏ ମନ୍ତ୍ର ସେ କଣ କରୁଛନ୍ତି, ଏ କଣ ଏ ମନ୍ତ୍ର କରୁଛନ୍ତି ଯେ ଏତେ ସମୟ ଧରି ମୋ ଭଳିଆ ମତେ ପାଇବା ପାଇଁ ବୋଲି ନବାବ ଯୋଉ ମାନେ ମୁସଲିମ ମାନଙ୍କର ଏରିଆ ନବାବ, ବହୁତ ନବାବ ମାନେ ମତେ ଖୋଜନ୍ତି, ଇଏ କଣ ମତେ ଦେଖିବି ନାହାନ୍ତି। ତ ଦେଖିବା ଏ ମନ୍ତ୍ର କଣ ଅଛି। ଏଇ ଭିତରେ ଗୋଟିଏ ପୃଷ୍ଠର ଗୋଟିଏ ଲୌକିକ କଥା ରହିଲା ଯେ ଯେତେବେଳେ କି ହରିଦାସ ମନ୍ତ୍ର ଜପ କରୁଛନ୍ତି, ତାକୁ ଏ ରୂପଜୀବୀ ଶ୍ରବଣ ବି କରୁଛନ୍ତି। ତାଙ୍କର କର୍ଣ୍ଣ ଭିତରେ ଏଇ ଭଗବାନଙ୍କର ଯୋଉ ମନ୍ତ୍ର ପ୍ରବେଶ କରୁଛି, ତାଙ୍କୁ ପୁଣ୍ୟ କରିବାରେ ସିଏ କାମ କରିଛି। ଏବଂ ସେ ରୂପଜୀବୀ ମଧ୍ୟ ସେସବୁ କଣ କଲେ, ମନ୍ତ୍ର ଜପ କରିବା ଆରମ୍ଭ କଲେ। ତାପରେ ସେ ସମସ୍ତ ଜିନିଷକୁ ଭୁଲି ସେ ମଧ୍ୟ ସନ୍ନ୍ୟାସ ହୋଇ ମନ୍ତ୍ର ଜପ କରି ଭଗବାନଙ୍କର ଜଣେ ସମ୍ପୂର୍ଣ୍ଣ ଭକ୍ତ ହେଇପାରିଲେ। ଇଏ ହେଉଛି ଜଣେ ଭକ୍ତଙ୍କର ପ୍ରଭାବ, ଇଏ ହେଉଛି ଜଣେ ଭକ୍ତଙ୍କର କର୍ମର ପ୍ରଭାବ। ଯଦି କର୍ମକୁ ଆମେ ଯଦି ଭଗବାନଙ୍କର ପାଇଁ ଅର୍ପଣ କରିଦେବା, ତ ସେଥିରେ ଅନ୍ୟ ପ୍ରଭାବିତ ହେଇଯିବେ, ଅନ୍ୟମାନେ ପ୍ରଭାବିତ ହେଇ ସେଇ ଭିତରେ ବା ସେଇ ପନ୍ଥାକୁ ଅନୁସରଣ କରିବେ, ନିଜେ ଅନ୍ୟ ଆଡ଼େ ଯିବା ଆବଶ୍ୟକ ନଥାଏ। ଇଏ ହେଉଛି ଜଣେ ଭକ୍ତଙ୍କର ପ୍ରଭାବ ବା ଭଗବାନଙ୍କର ପ୍ରଭାବ। ଇଏ ହେଉଛନ୍ତି ହରିଦାସ। ହରିଦାସଙ୍କର ଯୋଉ ସମାଧି ଅଛି ଆମର ପୁରୀରେ ଅବସ୍ଥିତ। ଆମର ଯୋଉ ଓଡ଼ିଶାର ପୁରୀ ଅଛି, ଶ୍ରୀକ୍ଷେତ୍ର ଅଛି, ଶ୍ରୀକ୍ଷେତ୍ରରେ ହରିଦାସଙ୍କର ସମାଧି ଆମେ ଯୋଉ ସମୁଦ୍ର କୂଳ ଅଛି, ସମୁଦ୍ର କୂଳରେ ହରିଦାସଙ୍କର ସମାଧି ବି ଅଛି। ତାପରେ ଆସିଲା 10 ନମ୍ବର ଶ୍ଲୋକ। 10 ନମ୍ବର ଶ୍ଲୋକରେ ନିଷ୍କାମ କର୍ମ କେମିତି ବନ୍ଧନରୁ ମୁକ୍ତି ଦିଏ ସେଇ ବିଷୟରେ ଯାହା କୁହାହେଇଛି, ସେ ଭିତରେ 10 ନମ୍ବର ଶ୍ଲୋକ ଆସୁଛି। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତା କରୋତି ୟ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ବସା। ମାନେ ଭଗବାନଙ୍କ ପାଇଁ କେମିତି ଆମେ କାମ କରିବା, ବିରକ୍ତି ପୂର୍ବକ କେମିତି କାମ କରିବା, ଭଗବାନଙ୍କର କାମ କେମିତି କରିପାରିବା। ଏ ତ ଆମେ କହୁଛେ ନା, ସାଧାରଣତଃ ଆମର କଥା ଅଛି ଯେ ଆଜିକାଲି ଯୁଗରେ ଆମେ କେମିତି ଏମିତି କରିପାରିବା, କେମିତି ରହିପାରିବା, କେମିତି ଆମିଷ ନ ଖାଇକି ରହିପାରିବା। ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ କି ମାନେ ବାହାରକୁ ଯିବେ, ମୁଁ ଯାଇଥିଲି ମାନେ ରୁଷିଆ ଏଇ ପ୍ରକାର ଏକ ଜାଗା ଯେଉଁଠିକି ମାନେ ବିସ୍କେଟ ମାନେ ଚା ଯେମିତି ମିଳେ, ଆମିଷ ସେଇ ପ୍ରକାର ସେଠାରେ ମିଳେ। କିନ୍ତୁ ସେଇଠି ମଧ୍ୟ ପ୍ରଭୁପାଦଙ୍କର ଦୟାରୁ, ପ୍ରଭୁପାଦଙ୍କର ଯୋଉ ଶିଷ୍ୟମାନେ ଅଛନ୍ତି, ପ୍ରଭୁପାଦଙ୍କର ପଦ ଅନୁସରିତ ମାନେ ଅଛନ୍ତି, ସେମାନେ କଣ କରୁଛନ୍ତି, କୃଷ୍ଣଙ୍କୁ ପୂଜା କରି ପ୍ରସାଦ ହିଁ ଗ୍ରହଣ କରନ୍ତି, ଆମିଷ ଖାଆନ୍ତି ନାହିଁ। ଏବଂ ତାଙ୍କର ଯୋଉ ବର୍ତ୍ତନ କଂସା ଗିନା ସବୁ ଅଛି, ସେ ଅଲଗା ପ୍ରକାର ଅଛି। ସେଥିରେ ଭଗବାନଙ୍କ ଉଦ୍ଦେଶ୍ୟରେ ସେ କଣ କରାଯାଏ, ରୋଷେଇ ହୁଏ, ତାକୁ ପୂଜା କରାଯାଏ ଏବଂ ସମସ୍ତେ ଭୋଗ କରି ତାକୁ ଖାଆନ୍ତି। ସେଇ ପ୍ରକାର ଜାଗାରେ ତ ସେଇ ପ୍ରକାର ଜାଗାରେ ଯଦି ଏଇ ପ୍ରକାର ଅବସ୍ଥା, ତ ଆମର ମଧ୍ୟ ଏଇ ଜାଗାରେ କାହିଁକି ହେଇପାରିବନି? ଆମେ ବି କରିପାରିବା। କିନ୍ତୁ କେମିତି? ଯିଏ ସମସ୍ତ କର୍ମ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ, କର୍ମ ଫଳ ଉପରେ ଅନାସକ୍ତ ରହେ, ସିଏ ଯେତେ କର୍ମ କରିଲେ ବି କର୍ମ ବନ୍ଧନ ରୂପକ ପାପରେ ଲିପ୍ତ ନୁହେଁ। ଯେପରି ଜଳ ପଦ୍ମପତ୍ରରେ ରହିଲେ ମଧ୍ୟ ତାକୁ ସ୍ପର୍ଶ କରେ ନାହିଁ। ଯଦି ଆମେ ସମସ୍ତ କର୍ମକୁ ଭଗବାନଙ୍କ ପାଇଁ ସମର୍ପଣ କରିଦେବା, ସେଇ କର୍ମଫଳ ଉପରେ ଅନାସକ୍ତ ରହିବା, କର୍ମଫଳକୁ ଆଶା ନ ରଖିବା, ଶାସ୍ତ୍ର ବିହିତ ପ୍ରକୃତ ଯଦି କର୍ମ କରିବା, ତେବେ କ'ଣ ହବ? ଆମେ ଯାହା ବି କଲେ ମଧ୍ୟ କ'ଣ ମାନେ ଯଦି କର୍ମରେ ଯଦି ଆମର ବାଧା ବି ରହିଲା, କର୍ମ ଯଦି ଆମର ଅସଫଳ ହୋଇଗଲା, ଯଦି ଆମେ ଠିକ ଜାଗାରେ ବା ଠିକ ଉଦ୍ଦେଶ୍ୟରେ ନ ପହଞ୍ଚି ପାରିଲେ, ତେବେ ମଧ୍ୟ ଆମେ କର୍ମ ବନ୍ଧନରେ ବାନ୍ଧି ହୋଇ ରହିପାରିବା ନାହିଁ, ବାନ୍ଧି ହୋଇ ରହିବା ନାହିଁ। ଯେମିତିକି ପଦ୍ମପତ୍ରରେ ଯେତେବେଳେ ଜଳ ରହେ, ଆପଣମାନେ ଦେଖିଥିବେ, ପଦ୍ମପତ୍ରରେ ଯେତେ ବି ଜଳ ରଖିଲେ ମଧ୍ୟ ତାକୁ ଢାଳିଦେଲା ପରେ ସେ ଜଳ ପୁରା ଏକଦମ ଶୁଖିଲା ଭଳିଆ ଦେଖାଯିବ। ପଦ୍ମପତ୍ରରେ ଜଳ ସ୍ପର୍ଶ କରେ ନାହିଁ। ସେମିତି କର୍ମ ବନ୍ଧନ ଆମକୁ ସ୍ପର୍ଶ କରିପାରିବ ନାହିଁ, ଯଦି ଆମେ କର୍ମକୁ ଭଗବାନଙ୍କ ଉଦ୍ଦେଶ୍ୟରେ କରିବା ଏବଂ କର୍ମଫଳକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା, ଅର୍ଥାତ୍ କର୍ମଫଳରେ ଅନାସକ୍ତ ରହିବା। କର୍ମଫଳ ଯଦି ଭଲ ବି ଆସିଲା, ଖରାପ ବି ଆସିଲା, ସେ ଭଗବାନଙ୍କ ଦୟାରୁ ଆସିଲା, ଏ ପ୍ରକାର ଭାବରେ ଅନାସକ୍ତ ହେଇଯିବା ଏବଂ କର୍ମକୁ ଶାସ୍ତ୍ରୀୟ ବିଧି ଅନୁସାରେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା, ତେବେ ଆମେ ଆଉ ଏ କର୍ମ ବନ୍ଧନର ପାପରେ ଲିପ୍ତ ହୋଇ ରହିବା ନାହିଁ। ଅର୍ଥାତ୍ ଏ କର୍ମ ବନ୍ଧନରୁ, ପାପରୁ ଆମେ ମୁକ୍ତ ହୋଇଯିବା। ଇଏ ଭଗବାନ ନିଜେ କହିଛନ୍ତି। ଏଠି ଦେଖନ୍ତୁ, ପ୍ରଭୁପାଦ ମାନେ ଏମିତି ଜାଗାରେ ସିଏ ମାନେ ଭଗବାନଙ୍କର ନାମକୁ ପ୍ରଚାର କରୁଥିଲେ, ଯେଉଁମାନେ କି ମାନେ ଦେଖିବା ପାଇଁ, ଛୁଇଁବା ପାଇଁ ବି ଅସ୍ପୃଶ୍ୟ ଥିଲେ, ମାନେ ମ୍ଲେଚ୍ଛ, ଯେଉଁମାନେ କି ମାନେ କୁକୁର, ଚାଣ୍ଡାଳ ଏମାନଙ୍କର ବି ମାଂସ ଭକ୍ଷଣ କରନ୍ତି। କିନ୍ତୁ ଭଗବାନ ମାନେ ପ୍ରଭୁପାଦ ସେମାନଙ୍କ ଠାରେ ଭଗବାନଙ୍କ ନାମକୁ ଯାଇ ପହଞ୍ଚେଇଥିଲେ, କିନ୍ତୁ ସେମାନଙ୍କ ଭିତରେ ଇଏ ନିଜେ ବାନ୍ଧି ହୋଇନଥିଲେ। ସେମାନଙ୍କୁ ନିଜର କର୍ମ ମାନେ ନିଜର କର୍ମରେ ସେମାନଙ୍କୁ ଆଦୃତ କରାଇଥିଲେ। ଯେହେତୁ ଇଏ ଭଗବାନଙ୍କ ପାଇଁ କର୍ମ କରୁଥିଲେ, ଭଗବାନଙ୍କର ନାମକୁ ଗୁରୁଙ୍କର ଆଦେଶରେ ଅନ୍ୟମାନଙ୍କ ଠାରେ ପହଞ୍ଚିବା ପାଇଁ ସେ ବାହାରକୁ ଯାଇଥିଲେ। ଇଏ ହଉଛନ୍ତି ମାନେ ଆମେ କର୍ମ ଭଗବାନଙ୍କୁ ସମର୍ପଣ କରି ଭଗବାନଙ୍କ ପାଇଁ ଯଦି ଆମେ କରିବା, ତେବେ କଣ ହବ ନା ଏ କର୍ମ ବନ୍ଧନ ପାପରୁ ଆମେ ମୁକ୍ତ ହୋଇପାରିବା। ଏଠି ଗୋଟେ ଶ୍ଲୋକ ଅଛି, 18 ନମ୍ବର ଶ୍ଲୋକ। 18 ନମ୍ବର ଶ୍ଲୋକରେ ହଁ, ଯିଏ ଆତ୍ମ ସାକ୍ଷାତକାରୀ କରିଥାଏ, ଅର୍ଥାତ୍ ଯିଏ ଆତ୍ମଜ୍ଞାନ ପ୍ରାପ୍ତ କରିଥାଏ, ସେ ସମସ୍ତଙ୍କୁ କେଉଁ ଭାବରେ ଦେଖେ ତା ଉପରେ ନେଇ ଏହି ଶ୍ଲୋକ ଅଛି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ଅର୍ଥାତ୍ ଜଣେ ଜ୍ଞାନୀ, ଯିଏକି ବିଦ୍ୟା ଜ୍ଞାନର ଅଧିକାରୀ ବା ଜ୍ଞାନକୁ ଯିଏ ଗ୍ରହଣ କରିଛି, ଯିଏ ଜ୍ଞାନକୁ ପ୍ରାପ୍ତ କରିଛି, ସିଏ ସମସ୍ତଙ୍କ ଠାରେ କଣ କରେ ନା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସମସ୍ତଙ୍କ ଠାରେ ପରମାତ୍ମାର ଦୃଷ୍ଟିଗୋଚର କରିଥାଏ। ପରମାତ୍ମା ଯେହେତୁ ସମସ୍ତଙ୍କ ଠାରେ ଅଛନ୍ତି, ସେ ସେଇ ପ୍ରକାର ଭାବନା କରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ହେଲା ତ ଏଇଠାରେ ଆମର ଯୋଉ ଉଦାହରଣ ନିଆହେଇଛି କଣ? ଗବି ମାନେ ଗାଈ, ହସ୍ତିନୀ ମାନେ ହାତୀ, ସୁନି ମାନେ କୁକୁର, ଚୈବ ସୋପାକେ, ସୋପାକେ ମାନେ ଯୋଉମାନେ କି ଚାଣ୍ଡାଳ, ଯୋଉମାନେ କି ଶ୍ୱାନ ମାଂସ ଭକ୍ଷଣ କରନ୍ତି, ଏକଦମ ନିମ୍ନ ସ୍ତରର ଲୋକଙ୍କୁ ସୋପାକେ ବୋଲି କୁହାଯାଏ। ତ ଏ ସମସ୍ତଙ୍କୁ କାହିଁକି ନିଆଯାଇଛି? ଗାଈ ଆଉ ବ୍ରାହ୍ମଣ ଏମାନେ ହଉଛନ୍ତି ସତ୍ୱଗୁଣୀ, ହେଲା। ହାତୀ ହଉଛି ରଜଗୁଣୀ ଏବଂ ଚାଣ୍ଡାଳ ଏବଂ ସୋପାକ ଏବଂ କୁକୁର ଏମାନେ ହଉଛନ୍ତି ତମଗୁଣୀ। ତ ରଜଗୁଣୀ ହଉ, ସତ୍ୱଗୁଣୀ ହଉ କିମ୍ବା ତମଗୁଣୀ ହଉ, ସମସ୍ତଙ୍କ ପାଖରେ ଭଗବାନ ବିଦ୍ୟମାନ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ହଉଛି ଜଣେ ଜ୍ଞାନୀ, ଅର୍ଥାତ୍ ଯିଏ ଭଗବାନଙ୍କ ଜ୍ଞାନରେ ଜ୍ଞାନୀ ହୋଇଛି ବା ଭଗବାନଙ୍କର ଦ୍ୱାରା ପ୍ରାପ୍ତ ଜ୍ଞାନରେ ନିଜକୁ ଆଲୋକିତ କରିଛି ବା ନିଜ ଜ୍ଞାନକୁ ବା ନିଜର ବୁଦ୍ଧିକୁ ଆତ୍ମା ସହିତ ଯୋଡ଼ି ଆତ୍ମଜ୍ଞାନୀ ହୋଇଛି, ଆତ୍ମଦର୍ଶନ କରିଛି, ସେଇ ପ୍ରକାର ପଣ୍ଡିତ ଏ ସମସ୍ତଙ୍କ ପାଖରେ ଭଗବାନଙ୍କ ଦୃଷ୍ଟିରେ ନିଅନ୍ତି ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଏଠି ଗୋଟେ ବଢିଆ ଅଛି 22 ନମ୍ବର, ମାନେ ଇନ୍ଦ୍ରିୟ ସୁଖ ସମସ୍ତ କର୍ମକୁ ବାଧା ଦିଏ ଏବଂ ମଣିଷର ମାନେ ଭକ୍ତମୟ ଜୀବନ, କୃଷ୍ଣ ଭାବନାପ୍ରତ ଜୀବନ ଯୋଉ ଅଛି ଆକୁ ନଷ୍ଟ କରିଦିଏ। ସେଇ ଜିନିଷ ଏଠି କୁହାହେଇଛି। 22 ନମ୍ବର ଶ୍ଲୋକ କଣ? ୟେ ହି ସଂସ୍ପର୍ଶଜା ଭୋଗା ଦୁଃଖ ୟୋନୟ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଇନ୍ଦ୍ରିୟ ସଂସ୍ପର୍ଶରୁ ଯେତେ ସୁଖ ଭୋଗ ଜାତ ହୋଇଥାଏ ତାହା ସବୁ ଦୁଃଖ ଦେଇଥାଏ, କାରଣ ଏହି ସୁଖ ଭୋଗର ଆରମ୍ଭ ଆଉ ଶେଷ ଅଛି। ଇନ୍ଦ୍ରିୟର ଯୋଉ ସୁଖ ଅଛି, ଏହି ସୁଖ ଆରମ୍ଭ ଏବଂ ଶେଷ ମଧ୍ୟ ଅଛି। ନିଶ୍ଚିତ ରୂପେ ଇଏ ଶେଷ ହବ। ତେଣୁ ହେ ଅର୍ଜୁନ, ପଣ୍ଡିତ ତଥା ଜ୍ଞାନୀମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ। ଯେଉଁ ସୁଖ କ୍ଷଣିକ ଭିତରେ ଭଙ୍ଗୁର ହୋଇଯାଏ, ନଷ୍ଟ ହୋଇଯାଏ, ଅନ୍ତ ହୋଇଯାଏ, ସେଇ ସୁଖଠାରୁ ଉର୍ଦ୍ଧ୍ୱରେ ଉଠନ୍ତି। ଏଇଠି ଦେଖିବେ ଆମେ 5ଟା ଚିତ୍ର ଅଛି। କିଏ କହିପାରିବେ 5ଟା ଚିତ୍ର କଣ? ହରେ କୃଷ୍ଣ। 5ଟା ଚିତ୍ର ଅଛି, କହିପାରିବେନି?
ଗୋଟେ ମତ୍ସ୍ୟ, ଗୋଟେ ଫୁଲ, ଗୋଟେ ହରିଣ, ଆଉ ଗୋଟେ ନିଆଁ, ଆଉ ଗୋଟେ ମଝିଟା ଜଣା ପଡୁନି।
ଆଚ୍ଛା, କିଛି କହିପାରିବେ ଏଇ ଚିତ୍ରର ମିନିଂ କଣ, କଣ କହିବାକୁ ଚାହୁଁଛନ୍ତି?
ନାଇଁ ପ୍ରଭୁଜୀ, ଜାଣିପାରିନି।
ଠିକ ଅଛି।
ହରିବୋଲ।
ଏଠି ଦେଖନ୍ତୁ, ଆମର ଯୋଉ ପଞ୍ଚେନ୍ଦ୍ରିୟ ଅଛି, ଏ ପଞ୍ଚେନ୍ଦ୍ରିୟ ବିଷୟରେ ଏଇ ଚିତ୍ରରେ ଆମକୁ କୁହାହେଇଛି। ମୃଗକୁ ଶିକାର କରିବା ଶିକାରୀ ପାଇଁ ମାନେ ଅତ୍ୟନ୍ତ ଦୁର୍ଲଭ, କରିପାରିବ ନାହିଁ, କାହିଁକିନା ମୃଗର ଗତି ଅତି କ୍ଷିପ୍ର। ଶିକାରୀ କଣ କରନ୍ତି? ସେ କେବେ ହେଲେ ତାଙ୍କୁ ଶିକାର କରିବା ଅତି ସହଜ ନାହିଁ। କିନ୍ତୁ ଶିକାରୀ କଣ କରେ? ମୃଗକୁ ଗୋଟେ ଶବ୍ଦ ଶୁଣିବା ପାଇଁ ଅତ୍ୟନ୍ତ ସୁଖ ପ୍ରଦାୟକ ହୋଇଥାଏ। ହରେ କୃଷ୍ଣ। ମିଥୁନ ପ୍ରଭୁଜୀ।
ହରେ କୃଷ୍ଣ ଗୁରୁଜୀ।
ହଁ, କୁହନ୍ତୁ।
ଯୋଉ ମାଛଟା ଅଛି, ତାର ଆକ୍ଚୁଆଲି ତାର ହେଇଛି ତାର କାମନା ଶକ୍ତିଟା କଣ, ସେ ଯୋଉ ଲୋଭ ମାନେ ତାର ଲୋଭଟା ହେଇଛି ଖାଇବା ପାଇଁ କିଛି ଲୋଭ କରିଛି। ତା କାମନାଟାକୁ ସେ ଆୟତ ଭିତରେ ନ ରଖିବା ଫଳରେ ପରିବର୍ତ୍ତେ ସେ ଶେଷରେ ବାଧ୍ୟ ହେଇକି ସେ ମାନେ ଯାହାକୁ ମରଣ ପାଖକୁ ଯାହା ଠେଲି ହେଇଛି।
ଠିକ
ସେ ଖାଦ୍ୟକୁ ଖାଇବା। ଆଜ୍ଞା।
ବଢିଆ କଥା, ଠିକ କଥା, ଠିକ ଅଛି, ବଢିଆ କଥା କହିଲେ। ହଉ, ତ କଣ ହୁଏ ନା, ଆମର ଯୋଉ ମୃଗ କଣ କରେ, ଶିକାରୀ କଣ କରେ, ଗୋଟିଏ ଶବ୍ଦ ବ୍ୟବହାର କରେ। ମୃଗ ଯେତେବେଳେ ସେ ଶବ୍ଦକୁ ଶୁଣେ, କର୍ଣ୍ଣର ଯୋଉ ଇନ୍ଦ୍ରିୟ ଅଛି ହେଲା, ସେ କର୍ଣ୍ଣ ଇନ୍ଦ୍ରିୟ ଦ୍ଵାରା ସେ କଣ କରେ, ଆଗଭର ହେଇଯାଏ, ଆଟାଚମେଣ୍ଟ ହେଇଯାଏ ତା ସହିତ। ଆଉ ସେଇ ଶବ୍ଦକୁ ଶୁଣିବା ପାଇଁ ସେ କଣ କରେ, ଶିକାରୀ ପାଖକୁ ଆସେ ଏବଂ ମୃତ୍ୟୁବରଣ କରେ। ହେଲା, ଇନ୍ଦ୍ରିୟର ସୁଖ ପାଇଁ ମୃଗ ମୃତ୍ୟୁବରଣ କରିଥାଏ, ନଚେତ୍ ମୃଗକୁ ମାରିବା ଶିକାରୀ ପକ୍ଷରେ ପ୍ରାୟତଃ ସମ୍ଭବ ହୋଇନଥାଏ। ତାପରେ ଆସିଲା ଏଇ ଯୋଉ ଆମର ଯୋଉ ପ୍ରାୟତଃ କାର୍ତ୍ତିକ ମାସ ଆଡକୁ ଯୋଉ ଲାଇଟ୍ ପୋକ ସବୁ ଆସିବେ ଦୀପାବଳି ସମୟରେ, ସେମାନେ କଣ ଅଛନ୍ତି, ତାଙ୍କର ଚକ୍ଷୁ ମାନେ ବେଶୀ ଲାଇଟକୁ ଯଦି ବେଶୀ ଦେଖିବେ ତାଙ୍କ ଚକ୍ଷୁକୁ ଆନନ୍ଦ ପ୍ରାପ୍ତ ହୁଏ। ତ ସେମାନେ କଣ କରିଥାନ୍ତି, ସେଥିପାଇଁ ବୋଲିକିରି ସେ ଲାଇଟ୍ ପାଖକୁ ଆସିଥାନ୍ତି। ଲାଇଟ୍ ପାଖକୁ ଆସିବା ପରେ କଣ ହୁଅନ୍ତି, ମୃତ୍ୟୁବରଣ କରିଥାନ୍ତି। କେବଳ ଚକ୍ଷୁ ଯୋଉ ଇନ୍ଦ୍ରିୟ ଅଛି, ସେ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ସେମାନେ ନିଜର ଜୀବନକୁ ପ୍ରଦାନ କରିପାରିଥାନ୍ତି। ତାପରେ ମାଛ କଥା ଯେମିତି ପ୍ରଭୁ କହିଲେ, ମାଛ ଛୋଟିଆ ମାଛଟିଏ ବା ଛୋଟିଆ ଯୋଉ ଜିଆ ଟିକେ ଯଦି ତଳେ ସେମାନେ ଯିଏ ଧରନ୍ତି ସେମାନେ ପକେଇ ଦେଇଥିବେ, ମାଛ ତାକୁ ଖାଇବା ଲୋଭରେ ଜିହ୍ୱାର ଲାଳସାରେ ଯାଇ ସେ କଣ କରିଥାଏ, ଅନ୍ୟର ଜାଲରେ ପଡି ମୃତ୍ୟୁବରଣ କରିଥାଏ। ତାପରେ ଏପଟେ ଦେଖିବା ଭ୍ରମର। ଭ୍ରମର ସିଏ ମାନେ ଯୋଉ ପଦ୍ମ ଫୁଲର ଯୋଉ ମଝିରେ ଥାଏ, ପଦ୍ମର ଯୋଉ ମଝିଟା ଥାଏ, ସେଇ ମଝି ଜାଗାଟା ଅତ୍ୟନ୍ତ ମାନେ ବାସନା ବା ବାସନା ହବ, ମାନେ ନାକକୁ ସିଏ ବହୁତ ଭଲ ପ୍ରକାର ବାସନା ଦବ, ଆଉ ତାକୁ ମଧ୍ୟ କିଏ କିଏ ଖାଆନ୍ତି ମଧ୍ୟ। ତ ସେଇ ଯୋଉ ମାନେ ବାସନା ଅଛି, ସେ ବାସନାରେ ଭ୍ରମର କଣ କରେ, ଆସି ଲାଖି ରହିଯାଏ। ସିଏ ସେଇ ଯୋଉ ମାନେ ଯୋଉ ଗନ୍ଧକୁ, ସୁଗନ୍ଧକୁ ଆଘ୍ରାଣ କରିବା ପାଇଁ ଭ୍ରମର କଣ କରିଥାଏ, ତା ଉପରେ ଲାଖି ରହିଥାଏ। ଏଇ ପ୍ରକାର ଲାଖି ରହିଥାଏ ଯେ ଇନ୍ଦ୍ରିୟ ସୁଖ ତାକୁ ଏତେ ମାନେ ବାନ୍ଧି ଦେଇଥାଏ ଯେ ପଦ୍ମଫୁଲ ଯେତେବେଳେ କି ସୂର୍ଯ୍ୟ ଅସ୍ତ ସମୟରେ ଘୋଡ଼େଇ ହୋଇଯାଏ, ସିଏ ତାକୁ ଭୁଲି ଯାଇଥାଏ। ତା ଫଳରେ କଣ ହୁଏ, ସେଇ ପଦ୍ମଫୁଲ ଭିତରେ ରହି ମୃତ୍ୟୁବରଣ କରିଯାଏ। ହେଲା। ତାପରେ ମଝି ଫଟୋଟା ଇଏ ହଉଛି ଗୋଟେ ଗର୍ତ୍ତରେ ପଡ଼ିଥିବା ହାତୀ। ହାତୀ ଏତେ ବଡ଼ ଜୀବ, କିନ୍ତୁ ତାକୁ ଆଣି ସର୍କସରେ ସାଇକେଲ ଚଲା ହୁଏ। ହେଲା, କେମିତି ନା ହାତୀକି ଯୋଉ ଧର ମାନେ ଧରାଯାଏ, ସେ କଣ କରନ୍ତି, ଗୋଟେ ମାଇ ହାତୀକୁ ତାକୁ ଟ୍ରେନିଂ ଦିଆ ହେଇଥିବ। ସେ କଣ କରିବ, ତାକୁ ବଣ ଭିତରେ ଗଲାବେଳେ ସେ କୌଣସି ଗୋଟେ ପୁରୁଷ ହାତୀକୁ ଟିକେ ଛୁଇଁ ଦେଇ ପଳେଇବ। ଯେତେବେଳେ ପୁରୁଷ ହାତୀକି ଛୁଇଁ ଦେଇ ପଳେଇ, ପୁରୁଷ ହାତୀ ଏ ଯୋଉ ଚର୍ମ ଅଛି, ଚର୍ମର ଇନ୍ଦ୍ରିୟ ଭିତରେ ବଶୀଭୂତ ହେଇଯାଏ। ସେ ମାଇ ହାତୀ ପ୍ରତି ଆକୃଷ୍ଟ ହୋଇ ତା ପଛରେ ମାନେ କାମନା ଆଶାରେ ଆଗକୁ ବଢିଥାଏ। କିନ୍ତୁ ତାକୁ ଏଇ ପ୍ରକାର ଟ୍ରେନିଂ ଦିଆଯାଇଥାଏ ଯେ ସେ ମାଇ ହାତୀ ଠିକ ଆଗକୁ ପଳେଇଯିବ ଏବଂ ଏଇ ପୁରୁଷ ହାତୀ ଗର୍ତ୍ତ ଭିତରେ ପଡ଼ିଯିବ। ତାପରେ ତାକୁ ବିଭିନ୍ନ ଉପାୟରେ ଆଣି ତାକୁ ବାନ୍ଧି ରଖାଯାଏ ଏବଂ ଖାଇବା ପିଇବାକୁ ନ ଦେଇକିରି ତାକୁ କର୍ମବନ୍ଧ, ତାକୁ ନିଜେ ଚାକର ବା ଭୃତ୍ୟ ହିସାବରେ ତାର ଜୀବନକୁ ନଷ୍ଟ କରି ଦିଆଯାଏ। ଦେଖନ୍ତୁ, ଏଇ ଇନ୍ଦ୍ରିୟ, ଏଇ ପାଞ୍ଚ ଇନ୍ଦ୍ରିୟ ଦ୍ୱାରା କେମିତି ମାନେ ଜୀବ ନଷ୍ଟ ହୋଇଯାଆନ୍ତି, ଏହାକୁ ଏଠି ଦର୍ଶାଯାଇଛି। ତ ଏଇ ଯୋଉ ମାନେ ଇନ୍ଦ୍ରିୟ ଭୋଗ ଆମର କର୍ମକୁ ନଷ୍ଟ କରିଦେଇଥାଏ। ତେଣୁ ହେ ଅର୍ଜୁନ, ପଣ୍ଡିତମାନେ, ଜ୍ଞାନୀମାନେ କଣ କରିଥାନ୍ତି, ଏଇ ଇନ୍ଦ୍ରିୟ କାମନାରେ କେବେ ହେଲେ ଲିପ୍ତ ରହନ୍ତି ନାହିଁ। ଏଇ ଇନ୍ଦ୍ରିୟ କାମନା ଏ ବା ଇନ୍ଦ୍ରିୟ ଭୋଗରୁ ଆଗକୁ ସଦାବେଳେ ବଢିଥାନ୍ତି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଭୋଗ ଏଇ ଜିନିଷଟା କରାହେଇଛି, ଏଠାରୁ ଦୂରରେ ରହିବା। ତାପରେ ଆସିଲା 29 ନମ୍ବର ଶ୍ଲୋକ। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଭକ୍ତ ମତେ ସମସ୍ତ ଯଜ୍ଞ ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱର ଏବଂ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରେ। ଯେତେବେଳେ ଭକ୍ତ ମାନେ ସମସ୍ତ ଯଜ୍ଞର ଏବଂ ସମସ୍ତ ତପର ଭୋକ୍ତା, ଅର୍ଥାତ୍ ସମସ୍ତ ଯଜ୍ଞର ଲକ୍ଷ୍ୟ, ଅର୍ଥାତ୍ ଯେଉଁମାନେ ଯଜ୍ଞ କରନ୍ତି, ସମସ୍ତ ଯାଜ୍ଞିକ ମାନଙ୍କର ଲକ୍ଷ୍ୟ ହେଉଛନ୍ତି ଭଗବାନ କୃଷ୍ଣ। ତ ସମସ୍ତ ଯଜ୍ଞର ଅଧିକାରୀ ହେଉଛନ୍ତି ଭଗବାନ କୃଷ୍ଣ। ସମସ୍ତ ତପସ୍ୟାର ଅଧିକାରୀ ବା ସମସ୍ତ ତପସ୍ୱୀ ମାନଙ୍କର ଭଗବାନ ହେଉଛନ୍ତି କୃଷ୍ଣ। ଏଇ ପ୍ରକାର ଯେତେବେଳେ ଜାଣି ଜଣେ ଯଜ୍ଞ କରେ, ଜଣେ ତପସ୍ୟା କରେ, ତେବେ ହଁ ସମସ୍ତ ଲୋକର ଈଶ୍ୱର ବୋଲି ଜାଣି ଯିଏ ତପସ୍ୟା କରନ୍ତି ବା ଯଜ୍ଞ କରନ୍ତି ବା ସେ ଭକ୍ତି କରନ୍ତି, ସେମାନେ କଣ କରନ୍ତି? ଶାନ୍ତି ଲାଭ କରନ୍ତି। ସମସ୍ତ ଲୋକର ମାନେ ଯେତେ ପ୍ରକାର ଲୋକ ଅଛି, ଭୂଲୋକ, ସ୍ୱର୍ଗଲୋକ, ଆମର ଗୋଲକ ଚାର୍ଟରେ ଆଗରୁ ଦର୍ଶା ହେଇଥିଲା। ଆମର ଯୋଉ ପୃଥିବୀ ଅଛି, ପୃଥିବୀ ମାନେ ଇଏ ହେଲା ଭୂର, ତା ପୂର୍ବକୁ ଅଛି ଭୁବ, ତା ପୂର୍ବକୁ ସ୍ୱ। ଏ ପ୍ରକାର ପୃଥିବୀ ଉପରକୁ 6ଟା ଲୋକ ଏବଂ ପୃଥିବୀ ତଳକୁ ମାନେ 7ଟା ଲୋକ, ଏଇ ପ୍ରକାର ଅଛି। ପୃଥିବୀ ଉପରକୁ ଭୁବ, ସ୍ୱ, ତା ପୂର୍ବକୁ ମହର୍ଲୋକ, ତା ଉପରକୁ ଜନଲୋକ, ତା ଉପରକୁ ତପଲୋକ, ତା ଉପରକୁ ସତ୍ୟଲୋକ, ତା ଉପରକୁ ବ୍ରହ୍ମଲୋକ, ଏଇ ପ୍ରକାର ଆମର ଯୋଉ ଅଛି। ତାପରେ ଆମର ତଳକୁ ରହିଲା ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ତାପରେ ପାତାଳ, ତାପରେ ଯାଇକି ନର୍କଲୋକ ହେଲା। ଏଇ ପ୍ରକାର ସମସ୍ତ ଲୋକ ହଉଛନ୍ତି। ଏ ସମସ୍ତ ଲୋକର କର୍ତ୍ତା ହେଉଛନ୍ତି ଭଗବାନ କୃଷ୍ଣ। ଭଗବାନ କୃଷ୍ଣ କଣ କରନ୍ତି? ଯେତେବେଳେ କି ସୃଷ୍ଟିକୁ ମାନେ ତିଆରି କରିବାକୁ ଚାହାନ୍ତି, ସେତେବେଳେ ବିଷ୍ଣୁଙ୍କର ଅବତାର ବା ଚତୁର୍ଭୁଜ ଅବତାରରେ ଆସନ୍ତି। ଚତୁର୍ଭୁଜ ଅବତାରରେ ଆସି ସାରିଲା ପରେ ସେ କଣ କରନ୍ତି? କାରଣ ଦୋଷ କାରଣୋଦକଶାୟୀ ବିଷ୍ଣୁ ତିଆରି କରିଥାନ୍ତି। କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ କଣ ହେଇଥାଏ ନା ବହୁତ ଗୁଡ଼ିଏ ଭୂଖଣ୍ଡ ବା ଆମର ପୃଥିବୀ ଭଳି ବହୁତ ପ୍ରକାର ଭୂଲୋକ ତିଆରି ହୋଇଥାଏ। ଆଉ ସେଇ ଭୂଲୋକର ଦାୟିତ୍ୱ କାହାକୁ ଦିଆଯାଇଥାଏ? ଗର୍ଭୋଦକଶାୟୀ ବିଷ୍ଣୁଙ୍କୁ ଦିଆଯାଇଥାଏ। ଅର୍ଥାତ୍ ମାନେ ବହୁତ ଗୁଡ଼ିଏ ଗର୍ଭୋଦକଶାୟୀ ବିଷ୍ଣୁ ଆମର କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ ତିଆରି ମାନେ ଆସିଥାନ୍ତି। ପ୍ରତ୍ୟେକ ଲୋକରେ ବା ପ୍ରତ୍ୟେକ ଏଇ ଯୋଉ ଭୂଖଣ୍ଡରେ ଏଇ ପ୍ରକାର ଗର୍ଭୋଦକଶାୟୀ ବିଷ୍ଣୁ ରହିଥାନ୍ତି। ଆଉ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ କ୍ଷୀରୋଦକଶାୟୀ ବିଷ୍ଣୁ ତିଆରି ହେଇଥାନ୍ତି, ଯିଏକି ପରମାତ୍ମା ରୂପରେ ପ୍ରତି ଜୀବରେ ରହିଥାନ୍ତି। ଆମେ ଏଇଟା ପଢିବା, ଆଗକୁ ପଢିବା। କେବଳ ମୁଁ ଟିକେ ଜାଣିବା ପାଇଁ ଆପଣଙ୍କୁ ହିଣ୍ଟସ ଦେଇଦେଲି। ତ ଏଇ ସମସ୍ତ ଲୋକର ଈଶ୍ୱର ବୋଲି ଯିଏ ଭଗବାନଙ୍କୁ ଜାଣେ, ସମସ୍ତ ଯଜ୍ଞର ଈଶ୍ୱର ବୋଲି ଯିଏ ଭଗବାନଙ୍କୁ ଜାଣେ ଏବଂ ସମସ୍ତ ତପର ଈଶ୍ୱର ଭଗବାନ କୃଷ୍ଣ ବୋଲି ଯିଏ ଜାଣେ, ସିଏ ହିଁ ଶାନ୍ତି ଲାଭ କରିଥାଏ। ଅତଏବ ଭଗବାନ କୃଷ୍ଣଙ୍କ ବ୍ୟତୀତ ଅନ୍ୟ ଯୋଉ କାମ୍ୟ ଯଜ୍ଞ ହଉ, ତପ ହଉ ବା ପୂଜା ହଉ, ସେ କଣ ହେଇଥାଏ? ଶାନ୍ତି ଲାଭ କରେ ମାନେ ହେଇପାରେ ନାହିଁ। ସେଥିରେ କିଛିଟା ମାନେ ଭୌତିକ କାରଣ ମାନେ ସମ୍ପୂର୍ଣ୍ଣ ହେଇଯାଇପାରେ, ଭୌତିକ ସୁଖ ମିଳିଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଶାନ୍ତି ପାଇବା ପାଇଁ ଭଗବାନଙ୍କୁ ହିଁ ଆମେ ପ୍ରାପ୍ତି କରିବାର ଅଛି। ଇଏ ହେଲା ଆଜିର ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ କେବଳ ଏତିକି ହିଁ ଦିଆଯାଇଛି। ପଞ୍ଚମ ଅଧ୍ୟାୟରେ ଆମେ କଣ କଣ ପଢିଲେ? ଚତୁର୍ଥ ପଞ୍ଚମ ଅଧ୍ୟାୟର ପ୍ରଥମେ ଅର୍ଜୁନ ପ୍ରଶ୍ନ କରିଛନ୍ତି କୃଷ୍ଣଙ୍କୁ ଯେ ସନ୍ନ୍ୟାସ ନା କର୍ମ କେଉଁଟି ଠିକ? ତାପରେ ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟରେ, ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟରେ ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟ ଶ୍ଲୋକରେ କଣ କରିଛନ୍ତି? କର୍ମଯୋଗ ବିଷୟରେ କୁହାହେଇଛି। ଭଗବାନ କହିଛନ୍ତି ଯେ କର୍ମଯୋଗ ସନ୍ନ୍ୟାସ ସହିତ ସମାନ, କିନ୍ତୁ କେମିତି କରିବା ଦରକାର ଆଉ ସନ୍ନ୍ୟାସ ଠାରୁ କର୍ମଯୋଗ ଅତି ସହଜ, ତା ବିଷୟରେ କହିଛନ୍ତି। ସପ୍ତମରୁ 16 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ନିଷ୍କାମ କର୍ମଯୋଗ ଆଉ କର୍ମବନ୍ଧନରୁ ମୁକ୍ତି କେମିତି ପାଇବା, ନିଷ୍କାମ କର୍ମଯୋଗ ଦ୍ୱାରା ଏ କର୍ମବନ୍ଧନରୁ କେମିତି ମୁକ୍ତି ପାଇବା ତା ବିଷୟରେ କହିଛନ୍ତି। 17ରୁ 29 ଶ୍ଲୋକ ପର୍ଯ୍ୟନ୍ତ ଭଗବାନଙ୍କୁ ଧ୍ୟାନ କରିବା ଦ୍ୱାରା ବା ଭଗବାନଙ୍କୁ କେମିତି ଧ୍ୟାନ କରିବା ଦ୍ୱାରା ଆମେ ସମସ୍ତ କର୍ମରୁ ମୁକ୍ତି ପାଇବା, ସେଇ ବିଷୟରେ ମଧ୍ୟ ଆମକୁ କୁହାଯାଇଛି। ଦେଖନ୍ତୁ, ଆମେ କହୁଛେ ଯେ ସବୁ ଦୁନିଆ ଏକ, ଆମେ ସମସ୍ତେ ଏକ। ଏଇ ମାନେ ଯଦି ବିଚାରଧାରାକୁ କହିବା, ଏଇ ବିଚାରଧାରାକୁ କଣ କୁହାଯାଏ? ଭାଇଚାରା। ତ ଭାଇଚାରା କେତେବେଳେ ଆସିବ? ଯେତେବେଳେ ସମସ୍ତେ ଜଣଙ୍କୁ ପିତା ବୋଲିକିରି ଧାରଣ କରିବେ, ହେଲା। ତ ଯେତେବେଳେ ଭଗବାନଙ୍କୁ ସମସ୍ତେ ଈଶ୍ୱର ବୋଲି ଗ୍ରହଣ କରିବେ, ଭଗବାନଙ୍କୁ ସମସ୍ତେ ସମସ୍ତ ପିତାଙ୍କର ପିତା ଏବଂ ସମସ୍ତେ ନିଜର ପିତା ବା ମୁଁ ସେଇଠାରୁ ହିଁ ଆସିଛି, ଏ ପ୍ରକାର ଯଦି ଧାରଣା ନେବେ, ତ କଣ ହବ ନା ସମସ୍ତେ ନିଜକୁ ଭାଇଚାରା କରି ନେଇପାରିବେ। ତ ଭାଇଚାରା ପାଇଁ ଭଗବାନଙ୍କୁ ଈଶ୍ୱର ରୂପେ ସମସ୍ତେ ଗ୍ରହଣ କରିବା ଆଉ ଭଗବାନଙ୍କୁ ଈଶ୍ୱର ରୂପେ ପାଳନ କରିବା ବି ଠିକ। ଜ୍ଞାନ ଗୋଟେ ଏ ପ୍ରକାର ଜିନିଷ। ଦେଖନ୍ତୁ, ଜ୍ଞାନ ତାକୁ ଆହରଣ କରିବେ, କିନ୍ତୁ ତାକୁ ଯଦି ଆମେ ସଦୁପଯୋଗ ନ କରିବା, ଭଗବାନଙ୍କ ପାଇଁ ଯଦି ବ୍ୟବହାର ନ କରିବା, ଜ୍ଞାନର କୌଣସି ମୂଲ୍ୟ ନାହିଁ। ଯେମିତିକି ଦେଖନ୍ତୁ, ଗୋଟିଏ କେଜି ୱାନ୍ ଗୋଟେ କିଲୋଗ୍ରାମ ସୁନାର ମନେକର ଅଛି। ସେଇ ଯଦି 1 କେଜି ସୁନାକୁ ଆପଣ କଣ କରିବେ ନା ଫଳ ପରିବା କିଣିଲା ବେଳେ ସେଇ 1 କେଜି ସୁନାକୁ ପକେଇକିରି ତାକୁ ଓଜନ କରିବେ, ତ ସୁନାର ମୂଲ୍ୟ କଣ ରହିଲା? ତ ଏଇ ଜିନିଷ ତାକୁ ପ୍ରକୃତ ଉପଯୋଗ କରିବାର ଅଛି। ସୁନାର ପ୍ରକୃତ ଉପଯୋଗ ଓଜନ ମାପିବାରେ ନୁହେଁ।
ତାକୁ ଉପଯୋଗ କଣ କରିବାର ଅଛି, ଅନ୍ୟ ତାର ଉପଯୋଗ ଅଛି, ତାର ବହୁମୂଲ୍ୟ ଉପଯୋଗ ଅଛି। ସେମିତି ଏଇ ଯୋଉ ମାନେ ଜୀବନ ଅଛି, ଏଇ ଜୀବନକୁ ଏଇ ଯୋଉ ଇନ୍ଦ୍ରିୟ ଭୋଗରୁ, ଇନ୍ଦ୍ରିୟ ଭୋଗକୁ ବା ଏ ସାଂସାରିକ ଭୌତିକ ଭୋଗକୁ ମାନେ ବଜାୟ ରଖିବା ବା ତାକୁ ସବୁଦିନ ପାଇଁ ରଖିବା ପାଇଁ ନୁହେଁ। ତାହାର ବାସ୍ତବିକ କାରଣ ହଉଛି ଏଇ ଯୋଉ ଶରୀର ହଉଛି ଭଗବତ ସୁଖ ପାଇବା ଆଉ ତାକୁ ଭଗବାନଙ୍କ ପାଖରେ ଲଗାଇବା, ତେବେ ଯାଇ ଏଇ ଯୋଉ ଶରୀର ବା ଭୌତିକ ଶରୀରର ପ୍ରକୃତ ମୂଲ୍ୟ ଆମେ ନେଇପାରିବା। ନଚେତ ତ ଏଇ ଯୋଉ ସୁନା କେଜିକାରେ ଆମେ ଶାଗ ଓଜନ କଲା ଭଳିଆ ହେଇଯିବ, ହେଲା। ତ ଇଏ ଥିଲା ଆଜିର ଆମର ଅଧ୍ୟାୟ। ଏହି ଅଧ୍ୟାୟ ସହିତ ଆଜିର ପଞ୍ଚମ ଅଧ୍ୟାୟ ସମାପ୍ତ କରିବା। ଯାହା କାହାର ଯଦି କିଛି ପ୍ରଶ୍ନ ଅଛି, ହରେ କୃଷ୍ଣ।
ହଁ ପ୍ରଭୁଜୀ, 2 ମିନିଟ କୀର୍ତ୍ତନ କରିଦେଇକିନା ଶେଷ କରିବା ଶେଷରେ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
ହରିନାମ କରିକିନା ସମାପ୍ତ କରିବା।
ଠିକ ଅଛି, ଠିକ ଅଛି। କିଛି ପ୍ରଶ୍ନ ନାହିଁ? ହରେ କୃଷ୍ଣ।
ନାଇଁ ପ୍ରଭୁଜୀ।
ହଁ, ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ। ସୁଶ୍ରୀ ମାତାଜୀ କୁହନ୍ତୁ। ହରେ କୃଷ୍ଣ।
ହ୍ୟାଲୋ।
ହଁ, ହରେ କୃଷ୍ଣ କୁହନ୍ତୁ ମାତାଜୀ।
ହଁ ଗୁରୁଜୀ ପ୍ରଣାମ।
ହରେ କୃଷ୍ଣ।
ଗୁରୁଜୀ, ଗୋଟେ ପ୍ରଶ୍ନ ଥିଲା ମୋର।
ହଁ ହଁ।
ଆପଣ ଭଗବତ ଗୀତାରେ ବି ଲେଖା ହେଇଛି ଯେ ଯେକୌଣସି କାମ ଆମେ କରିବା କୃଷ୍ଣକୁ ସମର୍ପଣ କରିକି କରିବା।
ହଁ ହଁ।
ଯଦି ଜଣେ କୁକର୍ମ କରୁଛି, ଧର ଜଣେ ଚୋରଟିଏ ଚୋରି କରୁଛି, ସେ ଭଗବାନଙ୍କୁ ତାର କର୍ମଟାକୁ ଅର୍ପଣ କରି ତା ପରିବାର ପୋଷଣ ପାଇଁ କରିବ, ସେଥିରେ କଣ ତାକୁ ପାପ ଲାଗିବନି?
ମୁଁ ସେଥିପାଇଁ କହିସାରିଛି, ଶାସ୍ତ୍ର ବିଧିତ କର୍ମ ତାକୁ ଭଗବାନଙ୍କୁ ସମର୍ପଣ କରିବା। ଯାହା ଶାସ୍ତ୍ର ବିଧିତ ନୁହଁ ତେବେ ସେଟା ସମର୍ପଣ କରାଯାଇ ପାରିବ ନାହିଁ ଭଗବାନଙ୍କୁ। ଆପଣଙ୍କୁ କୁହାହବ ଯଦି ଭଗବାନଙ୍କୁ ଭୋଗ ଲଗେଇ ଖାଇବା, ତା ବୋଲି ଆପଣ କଣ କରିବେ, ମାଂସ ଆଣିକିରି ଭୋଗ କରିବେ?
ନାଇଁ।
ନାଇଁ। ତ ଯାହା ଶାସ୍ତ୍ର ବିଧିତ ଅଛି ଆପଣ ସେଇ ଜିନିଷଟାକୁ ଭଗବାନଙ୍କୁ ସମର୍ପଣ କଲେ ଭଗବାନ ଖୁସି ହେବେ। ହେଲା। ଆପଣ କହିବେ, ବାପା କହିବେ ପୁଅକୁ, ତୁ ଯା ରୋଜଗାର କରେ, ତ ବାପା ପୁଅ କଣ କରିବ, ଯିବ କୋଉଠୁ ଚୋରିକିରି ଆଣିକିରି ବାପାଙ୍କ ପାଖରେ ଥୋଇଦବ, ଏଠି ମୁଁ ଏତିକି ରୋଜଗାର କଲି। ବାପା କଣ କରିବେ? ତ ସେଇ ପ୍ରକାର ଯୋଉଟା ଶାସ୍ତ୍ର ବିଧିତ ଯାହା କର୍ମ, ସେଟା କର୍ମ ନୁହେଁ, ସେଟା ହଉଛି ବିକର୍ମ। ଆପଣ ଯୋଉଟା କହିଲେ ସେଟା ହେଲା ବିକର୍ମ। ଆପଣଙ୍କୁ କୁହାହଉଛି ଅକର୍ମ କରିବାକୁ, ଶାସ୍ତ୍ର ବିଧିତ କର୍ମ କରିବାକୁ ଆଉ ତାଙ୍କ ଫଳକୁ ଭଗବାନଙ୍କୁ ସମର୍ପଣ କରିବାକୁ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ କୁହନ୍ତୁ। ହଁ, ମମତା ମାତାଜୀ। ପୂର୍ଣ୍ଣଚନ୍ଦ୍ର ପ୍ରଭୁ ଅନମ୍ୟୁଟ କରିପାରୁନାହାନ୍ତି। ମିତା ମାତାଜୀ। ହରେ କୃଷ୍ଣ। ଆଚ୍ଛା, ବୋଧହୁଏ ଅନମ୍ୟୁଟ କରିପାରୁନାହାନ୍ତି। ସୂର୍ଯ୍ୟ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ତ ବର୍ତ୍ତମାନ ଆମେ ପ୍ରଶ୍ନ ଅଛି।
ପ୍ରଭୁଜୀ, ମୋର ଗୋଟେ
ହଁ, ପ୍ରଶ୍ନ ଅଛି, କୁହନ୍ତୁ।
ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ମୋର ଏଇ ପ୍ରଶ୍ନ ଥିଲା କି ଆମେ ଯାହା ବି କହୁ କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଯାହା କରିବେ ବି ପ୍ରାଣୀର ମଙ୍ଗଳ ପାଇଁ କରିବେ, କିନ୍ତୁ ଆମ ସହିତ ବେଳେ ବେଳେ କିଛି ଓଲଟା ହୁଏ, ରିଭର୍ସ ହୁଏ। ତ ସେ ମାନେ କଥାର ତାତ୍ପର୍ଯ୍ୟ ବୁଝି ହୁଏନି। କେବେ କେବେ ଭୁଲ ନଥାଏ ବହୁତ ବଡ ବଡ ଦଣ୍ଡ ମିଳିଯାଏ, ଆଉ ସେଇ ଜିନିଷରୁ ବାହାରିବା ପାଇଁ ବହୁତ ସମୟ ଲାଗିଯାଏ। ଏଇ ଜିନିଷଟା ବୁଝି ହୁଏନି ପ୍ରଭୁ, କାହିଁକି ଏମିତି କୁହାଯାଏ କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ?
ଦେଖନ୍ତୁ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ, ଠିକ କଥା। ଭଗବାନ ନିଶ୍ଚିତ ରୂପେ ପ୍ରାଣୀଙ୍କ ମଙ୍ଗଳ ପାଇଁ କରନ୍ତି। ଏଇଟା ତ ଆମର କୌଣସି ଶାସ୍ତ୍ରରେ ଲେଖା ହେଇନି, ଏଇଟା ଆମର ଲୋକ କଥାରେ ଅଛି। ଆଉ ଭଗବାନ ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। କିନ୍ତୁ ଦେଖନ୍ତୁ, ଭଗବାନ ସବୁ ଜିନିଷ ନିଜେ ତିଆରି କରିଛନ୍ତି। ସବୁ ଜିନିଷ ଆପଣ ଦେଖିବେ ଆଗକୁ ମଣିଷର ଅହଙ୍କାର ବି ଭଗବାନ, ମଣିଷର କାମ ବି ଭଗବାନ, ହେଲା, ନିଜେ କହିବେ ଭଗବାନ ଯେ ମଣିଷର ଅହଙ୍କାର ବି ମୁଁ, ମଣିଷର ଈର୍ଷା ବି ମୁଁ, ମଣିଷର ମଣିଷ ଯୋଉ କର୍ମ କରୁଛି ତାହା ବି ମୁଁ, ଆଉ ମଣିଷ ଯୋଉ ମାୟାରେ ଅଛି ସେ ମାୟା ବି ମୋ ଦ୍ୱାରା ହିଁ ତିଆରି। ତ ଏ ସମସ୍ତ ଭିତରେ ଭଗବାନ କଣ କରିଛନ୍ତି, ମଣିଷକୁ ଗୋଟିଏ ଜିନିଷରେ ସ୍ୱାଧୀନତା ଦେଇଛନ୍ତି, ସେଇଟା ହେଲା ଇଚ୍ଛା। ହେଲା, ସେଇ ଇଚ୍ଛାଟା ହଉଛି ମଣିଷର ନିଜ କୃତ୍ୟ। ସିଏ ଯଦି ଠିକ ଇଚ୍ଛା କଲା, ଭଗବତ ପ୍ରାପ୍ତି ପାଇଁ ଇଚ୍ଛା କଲା, ତେବେ ଭଗବାନ ତାକୁ ବି ହଁ କରନ୍ତି। ଯଦି ସେ ଯଦି ଇଚ୍ଛା ନ କଲା, ତେବେ ବି ହଁ କରନ୍ତି। ହେଲା, ଏଇଟା ତ ଏଇଟାକୁ ଗଲେ ତ ଆହୁରି ଆଗକୁ ଯିବା ହାରି। ସେଇ ଇଚ୍ଛାରୁ ହିଁ ମାନେ ଆରମ୍ଭ ହେଲେ ଆପଣଙ୍କର ହିରଣ୍ୟାକ୍ଷ, ରାବଣ, ତାପରେ ସେ କଣ ଏସବୁ ତିଆରି ହେଇକିରି ଆସିଛନ୍ତି ସେଇ ଇଚ୍ଛା। ତ ସେଇ ଇଚ୍ଛାଟାକୁ ଭଗବାନ କଣ କରିଛନ୍ତି, ସ୍ୱାଧୀନ ଦେଇ ଦେଇଛନ୍ତି। ତ ତାକୁ ଆମେ ଅପବ୍ୟବହାର ନ କରି ସେଇ ଇଚ୍ଛାକୁ ଯାହା ଭଗବାନ ଆମକୁ ଦେଇଛନ୍ତି ସେ ଭଗବାନଙ୍କୁ ହିଁ ଯଦି ସମର୍ପଣ କରିଦେବା, ତେବେ ଏସବୁ ଜିନିଷରୁ ଆମେ ମୁକ୍ତି ପାଇଯିବା।
ଆଜ୍ଞା ପ୍ରଭୁ, ଧନ୍ୟବାଦ।
ହଁ ପ୍ରଭୁଜୀ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁଜୀ। ସେଥିପାଇଁ କୁହାଯାଏ, ଯେ ଯାହା କରଇ ସେ ତା ଭୁଞ୍ଜାଇ, ମିଛେ ମିଛେ ଖାଲି କର୍ମକୁ ନିନ୍ଦଇ।
ହଁ ହଁ
କୁହାଯାଇଛି ଯେମିତି।
ହଁ ହଁ ହଁ
ତ ସେ ପ୍ରଭୁଜୀ ଯୋଉ କୋଶ୍ଚିନ୍ ଟା ପଚାରିଲେ ତାର ତାତ୍ପର୍ଯ୍ୟର ଏଇଟା ରିଲେଟେଡ କିଛି।
ନିଶ୍ଚିତ ନିଶ୍ଚିତ। ହରେ କୃଷ୍ଣ, ବହୁତ ବଢିଆ। ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ। ଅନମ୍ୟୁଟ କରିପାରୁନାହାନ୍ତି। ହରେ କୃଷ୍ଣ ଜସ୍ମିନ ମାତାଜୀ।
ପ୍ରଭୁଜୀ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଗୋଟେ ପଚାରିବାର ଥିଲା ମତେ କି ଯେ ଆମେ ମାନେ ମଣିଷ ମାନେ ଯୋଉ ସଂସାରରେ ସମସ୍ତେ ଦୁଃଖ ପାଆନ୍ତି, ସମସ୍ତେ ଇନ୍ଦ୍ରିୟ ପରବଶ ହେଇକି ମାନେ ଦୁଃଖ ପାଆନ୍ତି, ତ ତାକୁ ଦୂର କରିବାର ମାନେ ସଲ୍ୟୁସନ ଟା କଣ? ମାନେ ଯୋଉଟାକୁ କହନ୍ତି କାମନାର ବିନାଶ ଦୁଃଖର ବିନାଶ ବୋଲି କହୁଛନ୍ତି।
ହଁ, ଏଇ ଜିନିଷ ହିଁ ବର୍ତ୍ତମାନ ଭଗବାନ କହିଲେ, ନିଜର କାମନାକୁ ଆମେ ଦୂରେଇବା, ଏଇଟା କହିଲେ ନା।
ଉପାୟଟା କଣ?
ଏବେ ଠିକ ହେଲା।
ତାର ଉପାୟ ହେଲା ଆପଣ ଅଭ୍ୟାସ କରିବେ। ଅଭ୍ୟାସ ହେଇନ ତୁମେ କୌନ୍ତେୟ, ଆପଣ ଯୋଉଟା ଆପଣଙ୍କ ପାଇଁ ଅସୁବିଧା ହଉଛି, ଆପଣ ଜାଣୁଛନ୍ତି ଯେ ମୁଁ କର୍ମ ଠିକ କରୁନି, ତାକୁ କରିବେନି। ଠିକ କର୍ମ ଯୋଉଟା ନାହିଁ ସେଟା ତାକୁ କରିବେନି। ତା ଫଳରେ ସେଇଟା ଅଭ୍ୟାସ କରିବେ, କହିବେ ଏଇଟା ତ ମୋର ହେଇଯାଉଛି, ମୁଁ ମାନେ ଏଇଠି ଦେଖନ୍ତୁ, ହେ ଅର୍ଜୁନ, ଯାହା ମନରେ ଅନ୍ୟ ପ୍ରତି ଦ୍ୱେଷ ନଥାଏ କି କୌଣସି କାମନା ନଥାଏ, ହେଲା, ଏଇ ଜିନିଷଟାକୁ ଆପଣଙ୍କୁ ତ୍ୟାଗ କରିବାକୁ ପଡିବ। ଏଇ ଜିନିଷଟା ତ୍ୟାଗ କଲା ପରେ ତ ଆପଣ ବି କର୍ମଯୋଗୀ ହେଇଗଲେ। କର୍ମଯୋଗୀ ହେଲା ପରେ ତ ଆପଣ ସଂସାର ବନ୍ଧନରୁ ମୁକ୍ତ ପାଇ ସୁଖ ପାଇବେ। ଏଇଟା ଭଗବାନ ନିଜେ ବଚନ ଦେଇଛନ୍ତି, ନିଜେ ପ୍ରମିସ କରିଛନ୍ତି।
ଦୂର କରିବାର ଉପାୟଟା କଣ?
ଦୂର କରିବାର ଆପଣ ଅଭ୍ୟାସ କରିବେ, ତାକୁ ବାରମ୍ବାର ଅଭ୍ୟାସ କରିବେ। ଆପଣ ଦେଖନ୍ତୁ, ଯେମିତିକି କୁହାହେଲା, ଇନ୍ଦ୍ରିୟ ମାନଙ୍କୁ ଆପଣ ମନକୁ ଟାଣି ଆଣିବେ, ମନକୁ ଟାଣି ଆଣିକିରି ଆପଣ ଜାଣିଲେ, ବୁଦ୍ଧି ଦ୍ୱାରା ସେଟାକୁ ପ୍ରୟୋଗ କଲେ। ମୁଁ ଯେମିତି କହିଲି, ଆପଣ ଦେଖନ୍ତୁ, ଟିଭିରେ ଦେଖିବା ଆପଣଙ୍କର ଅଭ୍ୟାସ, ଟିଭି ଦେଖିବା କି ଆପଣ କିନ୍ତୁ ଦୂରେଇ ଯାଏ କେତେବେଳେ, ଯଦି ସେଇ ସମୟରେ ଯଦି ଅଫିସ ଥିବ, ଆପଣ କଣ କରୁଛନ୍ତି, ଟିଭି ଦେଖୁନାହାନ୍ତି। କାହିଁକି ନା ବୁଦ୍ଧି କହୁଛି ଯଦି ଟିଭି ଦେଖିବୁ ଚାକିରି ପଳେଇଯିବ, ହଇରାଣ ହବୁ ଜୀବନ ଯାକ। ତ ସେଥିପାଇଁ ସେ କଣ କରୁଛି, ସାଙ୍ଗେ ସାଙ୍ଗେ ମନ କଣ କରୁଛି, ଟିଭି ବନ୍ଦ କରିଦଉଛି, ଟିଭି ଦେଖୁନି ସେଇ ସମୟରେ, ଅଫିସ ସମୟରେ। ତ ସେଇ ଜିନିଷଟା ଯଦି ଆପଣ ଅଭ୍ୟାସ କରିବେ, ନାଇଁ ବର୍ତ୍ତମାନ ମୁଁ ଟିଭି ଦେଖିବି ନାହିଁ, ଯଦି ସେଇ ବୁଦ୍ଧିଟାକୁ ଯଦି ଆପଣଙ୍କ ଆଗକୁ ନେବେ ବା ସେଇ ବୁଦ୍ଧିକୁ ଯଦି ଆଉ ଆଗକୁ ସମୟ ନେବେ, ପୁରା ଟିଭି ଦେଖିବା ବନ୍ଦ କରିଦେଇପାରିବେ। ତ ସେଇ ଜିନିଷଟା ହଉଛି ଅଭ୍ୟାସ। ଆପଣ ତାକୁ ଦୂରେଇବା ପାଇଁ ହେଲେ ଆପଣଙ୍କ ଅଭ୍ୟାସ ଦରକାର, ଆଉ ଏଇ ଇନ୍ଦ୍ରିୟକୁ ଆପଣ ନିଜେ ସଂଯମ କରିବା ଦରକାର। ତ ସେଇ ବୁଦ୍ଧି ଆପଣ କଣ କରିବେ, ବୁଦ୍ଧିଟାକୁ ଆତ୍ମା ସହିତ, ଆତ୍ମାର ଯୋଉ ଆତ୍ମା ଭିତରୁ ଯୋଉ କଥା ବାହାରୁଛି ବା ଆତ୍ମା ଯାହା ଚାହୁଁଛି, ଶାସ୍ତ୍ର ଯାହା ଚାହୁଁଛି, ତାକୁ ଯଦି ବିଧି ରଖିକିରି ଯଦି ବୁଦ୍ଧିକି ପ୍ରୟୋଗ କରିବେ, ତେବେ ମନ ଆପଣଙ୍କର ସଂଯମ ହେଇଯିବ। ମନ ସଂଯମ ହେଲେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣ ଯୋଉଟା ଯୋଉଟା କହୁଛନ୍ତି କରୁଛନ୍ତି ବୋଲି, ସେଟା ଆପଣ କରୁନାହାନ୍ତି, ମନ ଆପଣଙ୍କର ମନ କରୁଛି। ମନଟାକୁ ବାନ୍ଧିବାର ଅଛି, ମନକୁ ବାନ୍ଧିବାର ଅଛି।
ଆଜ୍ଞା ଆଜ୍ଞା।
ହରେ କୃଷ୍ଣ। ହରେ କୃଷ୍ଣ ମିତା ମାତାଜୀ କୁହନ୍ତୁ।
ପ୍ରଭୁଜୀ, ଆମକୁ ସେକେଣ୍ଡ ଲେଭେଲ କୋର୍ସ ଆଉ ଉପରେ କଣ୍ଟିନ୍ୟୁ କରିବାକୁ ପଡିବ କି?
ଆପଣ ତ କରିଦେଲେ ନା ସେକେଣ୍ଡ ଲେଭେଲ କୋର୍ସ?
ଆଜ୍ଞା, ତ ଗ୍ରୁପରୁ ମେସେଜ ଯୋଉ ଆସୁଛି, ଆମେ ଆଉ ଉପରେ କରିବୁ କି?
ଦେଖନ୍ତୁ, ଆପଣ ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ, ନହେଲେ ଗ୍ରୁପ ଲିଭ୍ କରିଦିଅନ୍ତୁ।
ଆଜ୍ଞା, ଧନ୍ୟବାଦ ପ୍ରଭୁଜୀ। ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ ବହୁତ ଆଗରୁ ହ୍ୟାଣ୍ଡ ରେଜ୍ କରିଛନ୍ତି ତାଙ୍କ।
ହଁ, ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ, ହଁ, ଅନମ୍ୟୁଟ ହେଇଛନ୍ତି ବର୍ତ୍ତମାନ। ହଁ, ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ।
ହଁ, ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ 3 ଦିନ ଓଡ଼ିଆରେ କୁଇଜ ଗୁଡାକ କମ୍ପ୍ଲିଟ କରିଛି, ସବୁଥିରେ 80% ରହିଛି।
ହଁ ହଁ
ଆଉ କାଲି ଚତୁର୍ଥ ଦିନ, ଆଜି ଏ 2 ଦିନ କରିପାରୁନି, ଏଇଟା ମୁଁ ଜାଣିପାରୁନି କୋଉଠି ରହୁଛି। ମୋ ପାଖକୁ ଗୋଟେ ସ୍ୱତନ୍ତ୍ର ଲିଙ୍କ ପଠେଇଲେ ହୁଅନ୍ତା କି?
ଠିକ ଅଛି, ସେ ଲିଙ୍କ ତ ପଠାଇଦେଲା। ମୁଁ ବିକ୍ରମ ପ୍ରଭୁଙ୍କୁ କହିବି ସେ ଆଉ ଥରେ ଲିଙ୍କ ପଠେଇ ଦିଅନ୍ତୁ ଟିକେ, କୁଇଜ ଲିଙ୍କଟାକୁ ତିନିଟାକ ଗ୍ରୁପରେ ଆଉ ଥରେ ପଠେଇ ଦିଅନ୍ତୁ।
ଦେଖିପାରୁନି କି
ହରେ କୃଷ୍ଣ ପ୍ରଭୁଜୀ, ମୁଁ ପଠେଇଦେବି।
ଠିକ ଅଛି,
ଲିଙ୍କ ପଠେଇଦେବି ପ୍ରଭୁଜୀ।
ଠିକ ଅଛି।
ହରେ କୃଷ୍ଣ।
ହରେ କୃଷ୍ଣ। କିଛି ଜଣ କଣ କରିଛନ୍ତି ନା ଡାଇରେକ୍ଟ ଆସିଛନ୍ତି କ୍ଲାସ ଲିଙ୍କ ପାଇକିରି, ବହୁତ ଭଲ କଥା। ଦେଖନ୍ତୁ, ଆମର ସେଇ ଭକ୍ତି ରସାମୃତ ସିନ୍ଧୁରେ ହିଁ ଅଛି, ଜଣେ 100 ଜନ୍ମ ଯଦି ଭଗବାନଙ୍କର ଖୋଜିଥିବ ତେବେ ଯାଇ ସେ ଭଗବାନଙ୍କର ନାମ ନେଇପାରିବ। ହେଲା, ଆମେ ଯେତେବେଳେ ଭଗବତ ଗୀତା ଏଇଠି ମାନେ ଶୁଣୁଛେ, କିଛି ଜାଣିବାକୁ ଚେଷ୍ଟା କରୁଛେ, ଆମେ କିଛି ଭଗବାନଙ୍କର ନାମ ଜପ କରୁଛେ, ତା ମାନେ ଆମର 100 ଜନ୍ମର କୃତକୃତ୍ୟର ଫଳ। ତ ଆକୁ ଆମେ ନଷ୍ଟ କରିବାନି, ହେଲା, ଆକୁ ଆମେ ସଦାବେଳେ ବଜାୟ ରଖିବା। ଆଉ ଯେଉଁମାନେ ଆସିକି ଏଠି ପହଞ୍ଚିଛନ୍ତି ଡାଇରେକ୍ଟ, ଭଲ କଥା। ସେମାନେ ଆମର ଯେଉଁ ଏବେ ଲିଙ୍କ ଦିଆହବ, ସେ ଲିଙ୍କରେ କ୍ଲିକ୍ କରିବେ। ଆପଣ ଯେହେତୁ ରେଜିଷ୍ଟର କରିନାହାନ୍ତି, ସେ ରେଜିଷ୍ଟ୍ରେସନ ମାଗିବେ, ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିଦିଅନ୍ତୁ, କୁଇଜ୍ କରିଦିଅନ୍ତୁ ଏବଂ ସାର୍ଟିଫିକେଟ୍ ପାଇଯିବେ। ଆଜି ଜଣେ କିଏ ପଚାରୁଥିଲେ, ବନ୍ଧୁ ମୁଁ ଡାଇରେକ୍ଟ ପଳେଇ ଆସିଛି, କୁଇଜ୍ କରିନି, ସାର୍ଟିଫିକେଟ୍ ମିଳିବ ନା ନାହିଁ? ଡାଇରେକ୍ଟରେ ସାର୍ଟିଫିକେଟ୍ ମିଳିବନି, ଆପଣ ତାକୁ ରେଜିଷ୍ଟ୍ରେସନ କରିକି ଆସିପାରିବେ। ଅଦରୱାଇଜ ଆପଣ ଆର ମାସକୁ ଆଉ ଥରେ ପୁଣି କ୍ଲାସ୍ କରିକିରି କୁଇଜ୍ କରିକିରି ତାକୁ ସାର୍ଟିଫିକେଟ୍ ପାଇପାରିବେ, ଯେମିତି ଆପଣଙ୍କର ଇଚ୍ଛା। ହରେ କୃଷ୍ଣ। ଅଞ୍ଜନ ମାତାଜୀ କୁହନ୍ତୁ। ଅଞ୍ଜନ, ହରେ କୃଷ୍ଣ। ହରେ କୃଷ୍ଣ। ଠିକ ଅଛି, ତ ସୁଧୀର ପ୍ରଭୁଜୀ କହୁଥିଲେ ନା କୀର୍ତ୍ତନ କରିବା ପାଇଁ? ହରେ କୃଷ୍ଣ।
ହଁ ପ୍ରଭୁଜୀ, କୀର୍ତ୍ତନ 2 ମିନିଟ କରିଦେଇକିନା ଆମେ ଶେଷ କରିଦେବା।
ଆରମ୍ଭ କରନ୍ତୁ, କୀର୍ତ୍ତନ କରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ ରାମ ରାମ
ଜୟ ରାଧେ ଜୟ କୃଷ୍ଣ ରାଧେ ଜୟ ଜୟ ନିତାଇ ଜୟ।
ଠିକ ଅଛି, ମତେ କଟିଗଲା। ହଉ, ଠିକ ଅଛି। ଆମେ ସମସ୍ତେ କାଲି ଯୋଡ଼ି ହବା ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ପାଇଁ ଆମେ ସମସ୍ତେ ପ୍ରିପେୟାର ଆସିବା। କିଛି ଜଣ କ'ଣ କରୁଛନ୍ତି, ଜଏନ୍ ହେଉଛନ୍ତି, କିଛି ଶୁଣୁଛନ୍ତି, ତାକୁ ମଜାରେ ନେଉଛନ୍ତି। ଆମେ ଟିକେ ଧ୍ୟାନ ଦେଇକି ଶୁଣିବା। ମୁଁ ତ ରେକର୍ଡ଼ିଂ ପଠଉଛି, ରେକର୍ଡ଼ିଂଟା ଶୁଣିବା ଅପେକ୍ଷା ଆପଣ ପ୍ରତ୍ୟକ୍ଷ ଭାବରେ ଶୁଣିବା, ପ୍ରତ୍ୟକ୍ଷ ରହିବା, ଇଏ ହେଉଛି ସହସ୍ର ଗୁଣ ଅଧିକ, ସହସ୍ର ଗୁଣ ଅଧିକ। ହଁ, ବାଇଚାନ୍ସ କିଛି ପ୍ରୋବ୍ଲେମ ହେଲା, ରେକର୍ଡ଼ିଂ ଶୁଣିଛନ୍ତି, କିନ୍ତୁ ରେକର୍ଡ଼ିଂଠୁ ଆପଣ ପ୍ରତ୍ୟକ୍ଷ ଭାବରେ ଶୁଣିବା ହେଉଛି ସହସ୍ର ଗୁଣ। ଆମେ ସମସ୍ତେ ଏଠାରେ ପ୍ରତ୍ୟକ୍ଷ ଭାବରେ ରହିବା।
ଆଉ ଶୁଣିବା। ଆସନ୍ତାକାଲି ଆମେ ଷଷ୍ଠ ଅଧ୍ୟାୟକୁ ଯିବା। ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ହେଲା। ଇଏ କର୍ମ ସନ୍ନ୍ୟାସ ଗଲା, ତାପରେ ଧ୍ୟାନ, ଯେମିତିକି କର୍ମ, ଧ୍ୟାନ, ତାପରେ ଭକ୍ତି, ଏ ପ୍ରକାର ଆଗକୁ ଆମେ ବଢିବା। ଠିକ ଅଛି, ଆଜି ଏଠି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଭଗବତ ଗୀତା କି ଜୟ। ସମସ୍ତ ବୈଷ୍ଣବ ମାନଙ୍କର ଅଖଣ୍ଡ ବୈଷ୍ଣବ କି ଜୟ। ଶ୍ରୀଲ ପ୍ରଭୁପାଦ କି
ଜୟ।
ସମସ୍ତେ ହରେ କୃଷ୍ଣ କହି ଆମର କାର୍ଯ୍ୟକ୍ରମକୁ ଆଜି ଏଇଠି ସମାପ୍ତ କରିବା। ହରେ କୃଷ୍ଣ।
ହରେ
କୃଷ୍ଣ।
ହରେ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ଶ୍ରୀପାଦ ଦେବବ୍ରତ ପ୍ରଭୁ କି ଜୟ।
ରାମ ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।